ଓମ୍ ଶ୍ରୀ ସାଇ ଅତି ତୀବ୍ର ତପସ୍ତପ୍ତାୟ ନମଃ। ସାଇଙ୍କର ଯୋଗ ସାଧନା ଏସବୁ ଅତି ତୀବ୍ର ଥିଲା, ଭାବନାର ବାହାରେ। ତାଙ୍କର ଧୌତି ପୋତି ଯୋଗ, ଖଣ୍ଡ ଯୋଗ ଏସବୁ ଦୃଷ୍ଟାନ୍ତ କରି ଲୋକମାନେ ବିଶ୍ୱାସ କରିପାରୁନଥିଲେ, ଭାବିପାରୁନଥିଲେ ଏସବୁ ସମ୍ଭବ। ଯେଉଁମାନେ ଆସୁଥିଲେ ତାଙ୍କୁ ଖାଇବାକୁ ଦେବା ପାଇଁ ରନ୍ଧାବଢ଼ା ସେ ନିଜେ କରୁଥିଲେ। ଚଟୁ ଦରକାର ହେଉନଥିଲା, ଡଙ୍କି ଦରକାର ହେଉନଥିଲା, ହାତ ପୂରେଇ ତାକୁ ନିଜେ ସେ ଘାଣ୍ଟି ଦେଉଥିଲେ। ଇଏ କ'ଣ ଗୋଟେ ସାଧାରଣ ମଣିଷ ପକ୍ଷରେ ସମ୍ଭବ? ଏ ଦିବ୍ୟଲୀଳା, ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବାଙ୍କ ସମୟରେ ଜଣେ ଭକ୍ତ ମୁକ୍ତାରାମ, ଯିଏକି ଦୀକ୍ଷିତୱାଡ଼ାରେ ରହୁଥିଲେ, ବାବାଙ୍କର ସମାଧି ପରେ ଦୀକ୍ଷିତୱାଡ଼ାରେ ରହୁଥିଲେ ଏବଂ ସେଠାରେ ଏକ ଧୁନି ଜଳାଇ ରଖୁଥିଲେ। ସିଏ ହଠାତ୍ ଦିନେ ଆସି ବାବା ବସୁଥିବା ଯେଉଁ ଗଦି ଥିଲା, ଯେଉଁଟା ଯାହାକି ସଂରକ୍ଷିତ କରି ରଖାଯାଇଥିଲା ବାବାଙ୍କ ମହାସମାଧି ପରେ, ତା ଉପରେ ଆସି ବସି ଯାଇଥିଲେ ଏବଂ ଗ୍ରାମବାସୀମାନଙ୍କୁ ଡାକି କହିଥିଲେ, ବାବା ଯେପରି ଭାବରେ ଏଇ ଗଦିରେ ବସି ଗ୍ରାମ ତମମାନଙ୍କର ଅଳି ଶୁଣୁଥିଲେ, ଆଜିଠାରୁ ମୁଁ ମଧ୍ୟ ସେହିପରି ଭାବରେ ବସି ନିଜ ଭକ୍ତମାନଙ୍କର ଅଳି ଶୁଣିବି। ତାଦ୍ୱାରା ଗ୍ରାମବାସୀମାନେ ଏତେ ଦୂର ଉତ୍ତ୍ୟକ୍ତ ହୋଇଗଲେ ଯେ ବାବାଙ୍କ ଗଦି ଅଧିକାର କରିବାକୁ ତାଙ୍କୁ କିଏ ଅନୁମତି ଦେଲା? କିନ୍ତୁ କେହି କିଛି କହିବା ପୂର୍ବରୁ ତାଙ୍କର ରକ୍ତବାନ୍ତି ଆରମ୍ଭ ହୋଇଥିଲା ଏବଂ ଗ୍ରାମବାସୀମାନେ ଯେତେବେଳେ ତାଙ୍କୁ ଦୀକ୍ଷିତୱାଡ଼ାକୁ ନେଇଯାଇଥିଲେ, ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଇଥିଲେ ଯେ ବାବାଙ୍କର ଦ୍ୱାରା ବାବା ଯେଉଁ ଯେଉଁ ଦ୍ରବ୍ୟ ବ୍ୟବହାର କରୁଥିଲେ, ପ୍ରତ୍ୟେକଟି ଦ୍ରବ୍ୟ ଭିତରେ ବାବାଙ୍କର ଶକ୍ତି ନିହିତ ଅଛି। ତେଣୁ ବାବାଙ୍କର କୌଣସି ଦ୍ରବ୍ୟକୁ ବାବାଙ୍କର ଅନୁମତି ବିନା ବ୍ୟବହାର କରିବା ଅନୁଚିତ। ଅର୍ଥାତ୍ ବାବାଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଜଣେ ଜୀବିତ ହିସାବରେ ଆମେ ଯଦି ଗ୍ରହଣ କରିବା, ନିଜର ପିତାମାତାଙ୍କୁ ଯେପରି ସମ୍ମାନ କରୁଛେ, ବାବାଙ୍କୁ ଯଦି ଆଜି ମଧ୍ୟ ସେପରି ଭାବରେ ଆମେ ସମ୍ମାନ କରିବା, ତେବେ ନିଶ୍ଚିତ ଭାବରେ ଆମେ ସାଇଙ୍କୁ ପାଇପାରିବା। ଏବଂ ବାବା ବା ଗୁରୁଙ୍କର କୌଣସି କାର୍ଯ୍ୟକୁ କେବେ ଅନୁକରଣ କରିବା ଉଚିତ ନୁହେଁ। ଅର୍ଥାତ୍ ବାବା ଏହା କରୁଥିଲେ ଆମେ ଏହା କରିବା, ଏହା କେବେ ହେଲେ ଉଚିତ ନୁହେଁ। ବରଂ ବାବା ବତାଇଥିବା ରାସ୍ତାରେ ଯଦି ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ସମସ୍ତଙ୍କୁ ଉଚିତ ଶିକ୍ଷା ଦେଉଥିଲେ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ଯଦିଓ 1918 ମସିହାରେ ଦେହ ଛାଡ଼ିଥିଲେ, କିନ୍ତୁ ବାବା ଦେହ ଛାଡ଼ିବା ପୂର୍ବରୁ କହିଯାଇଥିଲେ ଯେ ତୁମେମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଯେପରି ମୁଁ ବଞ୍ଚିଥିବା ଅବସ୍ଥାରେ ତୁମେମାନେ ଆସୁଛ, ମୋ ଆଗରେ ଅଳି କରୁଛ, ମୋତେ ମାଗୁଛ, ଠିକ୍ ସେହିପରି ଭାବରେ ମୋର ମୃତ୍ୟୁ ପରେ ମଧ୍ୟ ମୋର ସମାଧି କାର୍ଯ୍ୟକ୍ଷମ ଏବଂ କର୍ମକ୍ଷମ ରହିବ। ତୁମେ ଆଜି ଯେପରି ଭାବରେ ମୋତେ ମାଗୁଛ, ମୋ ଆଗରେ ଅଳି କରୁଛ, ଠିକ୍ ସେପରି ଭାବରେ ମୋ ସମାଧି ଆଗରେ ତୁମେ ଯାହା ମାଗିବ, ମୁଁ ନିଶ୍ଚିତ ଭାବରେ ତା ପୂରଣ କରିବି। ତାହା ଆଜି ସତ୍ୟରେ ପରିଣତ ହୋଇଛି। ଭକ୍ତଟିଏ ଯେତେବେଳେ ଅସୁବିଧାରେ ପଡ଼ି ଦୁଇ ହାତ ଟେକି ସାଇଙ୍କ ପାଖରେ ନିଜକୁ ସମର୍ପଣ କରିଦେଉଛି, ସାଇ ସଦାସର୍ବଦା ତାର ରକ୍ଷା କବଚ ବନି ତାକୁ ରକ୍ଷା କରୁଛନ୍ତି। ସେହି କ୍ରମରେ ବାବାଙ୍କ ମହାସମାଧି ପରର ଘଟଣା, 1953 ମସିହାରେ ଥରେ ଆର୍ ମୋରେୱାଲା ନାମକ ଜଣେ ବ୍ୟକ୍ତି, ଯିଏକି ବମ୍ବେର କୋର୍ଟର ଜଣେ ସଲିସିଟର ଥିଲେ, ସିଏ ଥରେ କୌଣସି ଏକ କାର୍ଯ୍ୟରେ ବମ୍ବେରୁ ପୁନା ଯାଉଥିଲେ। କିନ୍ତୁ ରାସ୍ତାରେ ଏତେ ଭିଡ଼ ଥିଲା, ତେଣୁ ସେ ଟ୍ରେନ୍ରେ ଯିବା ପାଇଁ ଠିକ୍ ଭାବିଲେ। କିନ୍ତୁ ଯେତେବେଳେ ସେ ଟ୍ରେନ୍ରେ ଆସି ଉଠିଲେ, ଟ୍ରେନ୍ରେ ମଧ୍ୟ ଅତ୍ୟନ୍ତ ଭିଡ଼ ଥିଲା। ତେବେ ତାଙ୍କର ଯିବା ଏତେ ଜରୁରୀ ଥିଲା, ତେଣୁ ସେ ଭିଡ଼ ଥିଲେ ମଧ୍ୟ ସେ ଯିବା ପାଇଁ ବାଧ୍ୟ ହେଲେ। ସେ ଟ୍ରେନ୍ ଭିତରକୁ ଯାଇ ନପାରି ଟ୍ରେନ୍ କମ୍ପାର୍ଟମେଣ୍ଟର ଦୁଆର ପାଖରେ ଠିଆ ହୋଇ ଯାତ୍ରା କଲେ। ସେ ଭାବିଲେ ଅଳ୍ପ ସମୟ ଲାଗିବ, ତେଣୁ ମୁଁ ଏଠାରେ ହିଁ ଠିଆ ହୋଇ ଯାତ୍ରା କରିବି। କିନ୍ତୁ ଦୁର୍ଯୋଗବଶତଃ ଟ୍ରେନ୍ କିଛି ସମୟ ଚାଲିଲା ପରେ ହଠାତ୍ ଭିତରେ କୌଣସି କାରଣବଶତଃ ଯାତ୍ରୀମାନଙ୍କର ଏତେ ଠେଲାପେଲା ଆରମ୍ଭ ହେଲା ଏବଂ ସେ ଠେଲାପେଲା ଆସି ପଡ଼ିଲା ମୋରେୱାଲାଙ୍କ ଉପରକୁ ଏବଂ ତାଙ୍କୁ ଲାଗିଲା ସତେ ଯେପରି ସେ ତଳକୁ ଗଳି ପଡ଼ିବେ ଏବଂ ଚଳନ୍ତା ଟ୍ରେନ୍ରୁ ତଳକୁ ପଡ଼ିବା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ସେ ଯେତେବେଳେ ଜାଣିପାରିଲେ ଯେ ସେ ତଳକୁ ପଡ଼ିବା ପାଇଁ ଯାଉଛନ୍ତି, ସେ ଅତ୍ୟନ୍ତ ବିକଳ ହୋଇ କେବଳ ସାଇଙ୍କ ନାମ ସ୍ମରଣ କରିବାକୁ ଲାଗିଲେ, ହେ ସାଇ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ସମସ୍ତେ ଜାଣିଥିଲେ ଯେ ମୋରେୱାଲା କୌଣସି ଦେବାଦେବୀଙ୍କୁ କେବେ ହେଲେ ପୂଜା କରୁନଥିଲେ କିମ୍ବା ବିଶ୍ୱାସ ମଧ୍ୟ କରୁନଥିଲେ। ସେ କେବଳ ବିଶ୍ୱାସ କରୁଥିଲେ ସାଇଙ୍କୁ ଏବଂ ସିଏ ଏବଂ ତାଙ୍କର ସାରା ପରିବାର ସାଇଙ୍କର ହିଁ ଅନୁଗାମୀ ଥିଲେ। ସେମାନେ ସଦାସର୍ବଦା ସାଇଙ୍କୁ ହିଁ ଭଗବାନ ବୋଲି ବିବେଚନା କରି ସାଇଙ୍କୁ ହିଁ ପୂଜା କରୁଥିଲେ ଏବଂ ତାଙ୍କର ଭଲ ମନ୍ଦ ସବୁଥିରେ ସାଇଙ୍କୁ ହିଁ ସେମାନେ ସାଥୀ ବୋଲି ଭାବୁଥିଲେ। ସେହି କ୍ରମରେ ଯେତେବେଳେ ସେ ପଡ଼ିଗଲେ, ସେ ଅତ୍ୟନ୍ତ ଭୟଭୀତ ହୋଇ ବିକଳ ଭାବରେ ଚିତ୍କାର କଲେ, ହେ ବାବା, ହେ ସାଇ, ମୋତେ ରକ୍ଷା କରନ୍ତୁ। କୁହାଯାଏ ଭକ୍ତଟିଏ ଯେତେବେଳେ ବିପଦରେ ପଡ଼ି ନିଜକୁ ସମ୍ପୂର୍ଣ୍ଣ ଭାବରେ ଅସହାୟ ବୋଲି ଭାବି ନିଜକୁ ସାଇଙ୍କ ପାଖରେ ସମର୍ପଣ କରିଦିଏ, ବାବା ନିଶ୍ଚିତ ଭାବରେ ତାର ରକ୍ଷା କବଚ ବନିଯାଆନ୍ତି ଏବଂ ତାକୁ ରକ୍ଷା କରନ୍ତି। ଏହାର ଅନେକ ଘଟଣା ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ। ଠିକ୍ ସେହି କ୍ରମରେ ପଡ଼ିଯାଉଥିବା ଅବସ୍ଥାରେ ହଠାତ୍ ମୋରେୱାଲାଙ୍କୁ ଲାଗିଲା ଏକ ବଳିଷ୍ଠ ହାତ ତାଙ୍କର ପଡ଼ିଯାଉଥିବା ଶରୀରକୁ ଟାଣି ଧରିଛି ଏବଂ ଆଉ ଗୋଟିଏ ହାତରେ ସେଇ ବ୍ୟକ୍ତି ଯିଏ ତାଙ୍କ ଶରୀରକୁ ଧରିଥିଲା, ତାଙ୍କ ହାତକୁ ଧରିଥିଲା, ଆଉ ଗୋଟିଏ ହାତରେ ଟ୍ରେନ୍ର ଚେନ୍କୁ ଟାଣି ଗାଡ଼ି ଟ୍ରେନ୍ଟିକୁ ଅଟକାଇ ଦେଲା। ଯେତେବେଳେ ମୋରେୱାଲା ଟିକେ ପ୍ରକୃତିସ୍ଥ ହେଲେ, ସେ ଦେଖିଲେ ଧଳା ଦାଢ଼ି ରଖିଥିବା ଏକ ହୃଷ୍ଟପୁଷ୍ଟ ଶରୀର ବୃଦ୍ଧ ବ୍ୟକ୍ତି ଜଣକ। ସେ ଅତ୍ୟନ୍ତ ଖୁସି ହୋଇଗଲେ। କିନ୍ତୁ ହଠାତ୍ ଯେତେବେଳେ ସେଠାରେ ଭିଡ଼ ବଢ଼ିଗଲା ଏବଂ ଟ୍ରେନ୍ର ଗାର୍ଡ଼ ଏବଂ ଯାତ୍ରୀମାନେ ଆସି ପହଞ୍ଚିଲେ, କିଏ ଟ୍ରେନ୍ ଟାଣିଲା, କିଏ ଟ୍ରେନ୍ ଚେନ୍ ଟାଣିଲା ବୋଲି ଦେଖିବା ପାଇଁ ଏତେ ଭିଡ଼ ବଢ଼ିଗଲା। ସେ ଭିଡ଼ ଭିତରେ ଯେତେବେଳେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ପାଇଁ ଖୋଜିଲେ, ସେ ବୃଦ୍ଧ ବ୍ୟକ୍ତି ସତେ ଯେପରି ପବନରେ ମିଳାଇ ଯାଇଥିଲେ। ଅନେକ ଖୋଜିବା ପରେ ମଧ୍ୟ ସେ ତାଙ୍କୁ ପାଇଲେ ନାହିଁ। ସେ ଜାଣିପାରିଲେ ଯେ ମୋ ବାବା ହିଁ ଆସି ମୋତେ ରକ୍ଷା କରିଛନ୍ତି। ଯେତେବେଳେ ସେ ନିଜ ଘରକୁ ଫେରି ଆସିଲେ ଏବଂ ନିଜର ପରିବାର ଲୋକଙ୍କୁ ସାରା ଘଟଣା ବିବରଣୀ ବର୍ଣ୍ଣନା କଲେ, ତାଙ୍କ ପରିବାର ମଧ୍ୟ କହିଲେ, ବାବାଙ୍କ ଛଡ଼ା ଆମକୁ ଆଉ କିଏ ରକ୍ଷା କରିବ? ସେଇଠାରୁ ହିଁ ସାରା ପରିବାର ଦୁଇ ହାତ ଯୋଡ଼ି ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ପରବର୍ତ୍ତୀ ସମୟରେ 1964 ମସିହାରେ ତାଙ୍କ ପୁତ୍ର ଯେତେବେଳେ ଏକ ବିଶିଷ୍ଟ ସନ୍ଥଙ୍କ ପାଖକୁ କୌଣସି କାର୍ଯ୍ୟବଶତଃ ଯାଇଥିଲେ ଦର୍ଶନ କରିବା ସକାଶେ, ସେତେବେଳେ ସନ୍ଥ ତାଙ୍କୁ ଦେଖୁ ଦେଖୁ କହିଲେ, ତୁମେ ଏବଂ ତୁମର ସାରା ପରିବାର ଅତ୍ୟନ୍ତ ଭାଗ୍ୟବାନ ଅଟ, କାରଣ କୌଣସି ପୂର୍ବ ସ୍ୱୀକୃତ ନଥିଲେ ଜଣେ ସାଇବାବାଙ୍କ ପରି ସନ୍ଥଙ୍କର ଆଶ୍ରୟ ପାଇପାରିବ ନାହିଁ। ତୁମର ସାରା ପରିବାର ଯେହେତୁ ସାଇ ଆଶ୍ରିତ ଅଟ ଏବଂ ବାବାଙ୍କର ବରଦ ହସ୍ତର ଆଶୀର୍ବାଦ ତୁମର ସାରା ପରିବାର ଉପରେ ଅଛି। ସେହି କ୍ରମରେ 1953 ମସିହାରେ ତୁମ ବାପା ଯେତେବେଳେ ଟ୍ରେନ୍ରୁ ପଡ଼ି ମୃତ୍ୟୁବରଣ କରିବାକୁ ଯାଉଥିଲେ, ସାଇ ସ୍ୱୟଂ ଏକ ବୃଦ୍ଧ ଅବସ୍ଥାରେ ଆସି, ଏକ ବୃଦ୍ଧ ବେଶରେ ଆସି ତାଙ୍କୁ ରକ୍ଷା କରିଥିଲେ। ଏହା ଶୁଣି ତାଙ୍କ ପୁତ୍ରଙ୍କର ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା ଏବଂ ସେ ଜାଣିପାରିଲେ ଯେ ଯାହା ସେମାନେ ସେତେବେଳେ ଚିନ୍ତା କରୁଥିଲେ ଯେ ବାବା ଆସି ରକ୍ଷା କରିଥିଲେ, ତାହା ଏକ ନିଚ୍ଛକ ସତ୍ୟ ଘଟଣା ଥିଲା। ତେଣୁ କୁହାଯାଏ, ଯଦିଓ ବାବା ସଶରୀରରେ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଏବେ ମଧ୍ୟ ଯଦି ଆମେ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ତାଙ୍କୁ ମନନ କରିବା, ଅର୍ଥାତ୍ ବାବାଙ୍କୁ ସ୍ମରଣ କରିବା, ବାବା ସଦାସର୍ବଦା ଆମ ଆଗରେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ନିଜେ ଆସି ଅବତରଣ କରୁଛନ୍ତି ଏବଂ ଆମକୁ ରକ୍ଷା କରୁଛନ୍ତି। ଭକ୍ତଟିଏ ଯେତେବେଳେ କୌଣସି ମଧ୍ୟ ଅଭିଳାଷ ନେଇ ଶିରିଡ଼ି ଯାଉଛି ଏବଂ ବାବାଙ୍କ ସମାଧି ଆଗରେ ଦୁଇ ହାତ ଟେକି ବାବାଙ୍କୁ କରୁଣ ନୟନରେ କିଛି ମାଗୁଛି, ବାବା କେବେ ହେଲେ କାହାରିକୁ ରିକ୍ତ ହସ୍ତରେ ଫେରଉନାହାନ୍ତି, ବରଂ ସଦାସର୍ବଦା ସମସ୍ତଙ୍କ ଡାକ ଶୁଣି, ସମସ୍ତଙ୍କର କଥା ଶୁଣି ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରୁଛନ୍ତି। ଏହା ଏକ ନିଚ୍ଛକ ସତ୍ୟ ଘଟଣା। ଏହିପରି ଅନେକ ଘଟଣା ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ ଏବଂ ଭବିଷ୍ୟତରେ ମଧ୍ୟ ଶୁଣିବା। ବାବା ଯେତେବେଳେ ମସଜିଦରେ ବସୁଥିଲେ, ସମସ୍ତେ ଭାବୁଥିଲେ ବାବା ମସଜିଦର ଏକ କୋଣରେ ବସୁଛନ୍ତି ଧୁନି ପାଖରେ, କିନ୍ତୁ ପୃଥିବୀର କୋଣ ଅଣୁକୋଣରେ ଘଟୁଥିବା ସମସ୍ତ ଘଟଣା ତାଙ୍କୁ ପ୍ରତୀୟମାନ ହେଉଥିଲା ଏବଂ ତଦନୁଯାୟୀ ବାବା ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। କୁହାଯାଏ, ଯେପରି ମା କଇଁଚଟିଏ ନଦୀର ଅପର ପାର୍ଶ୍ୱରେ ରହି ନଦୀର ଏପଟେ ପଟରେ ଥିବା ନିଜର ଶାବକ କଇଁଚମାନଙ୍କୁ କେବଳ ନିଜର ବାତ୍ସଲ୍ୟ ମମତା, ବାତ୍ସଲ୍ୟ କରୁଣା ଚାହାଣୀରେ ଲାଳନ ପାଳନ କରେ, ଠିକ୍ ସେହିପରି ଭାବରେ ବାବା ମସଜିଦରେ ବସିଥିଲେ ମଧ୍ୟ ନିଜର ସମସ୍ତ ଭକ୍ତଙ୍କ ଡାକ ଶୁଣୁଥିଲେ ଏବଂ ତାଙ୍କୁ ରକ୍ଷା କରୁଥିଲେ। ଯେଉଁ ଭକ୍ତ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସର ସହିତ ତାଙ୍କୁ ଡାକୁଥିଲା, ବାବା କେବେ ହେଲେ ନିରାଶ କରୁନଥିଲେ। ତେଣୁ ସଦାସର୍ବଦା ଆମେ ସାଇଙ୍କୁ ପ୍ରାର୍ଥନା କରିବା ଉଚିତ, ହେ ସାଇ, ଆପଣଙ୍କ କୃପା ଦୃଷ୍ଟି ସଦାବେଳେ ଆମ ଉପରେ ଥାଉ ଏବଂ ଏ ପୃଥିବୀରେ ସଦାସର୍ବଦା ଶାନ୍ତି ବିରାଜମାନ କରୁ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଅତ୍ୟନ୍ତ ତୀବ୍ର ଓ ଉପଯୁକ୍ତ ତପ ଆଚରଣ କରୁଥିବା ବ୍ୟକ୍ତି ଥିଲେ ସାଇ। ସେ ଯେଉଁ ତପ କରୁଥିଲେ, ଯେଉଁ ଜପ କରୁଥିଲେ, ନିଜକୁ ଯେମିତି ଭାବରେ ଚିହ୍ନିଥିଲେ, ଯେଉଁ ସାମ୍ୟ ଭାବ ସମସ୍ତଙ୍କ ପାଖରେ ରଖୁଥିଲେ, ସେ ତାଙ୍କୁ ଅନନ୍ୟ କରି ଗଢ଼ି ତୋଳିଥିଲା, ଅନନ୍ୟ କରି ରଖିଥିଲା। ଏମିତିକି ଦେହରୁ ଅଦେହ ହେଲା ପରେ ବି ଆମେ ତାଙ୍କର ସେଇ ସତ୍ତାକୁ ଅନୁଭବ କରୁଥାଉ। ସାଇ ବୋଲି ଡାକିଦେଲେ ପାଖରେ ଯେମିତି ଉଭା ହେଇଯାଆନ୍ତି, ସେ ସମସ୍ୟାର ସମାଧାନ କରିଦିଅନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାଗଲା, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍। ଯିଏ ନିନ୍ଦାରେ ଅବିଚଳ, ପ୍ରଶଂସାରେ ଜମା ଅସ୍ଥିର ନୁହେଁ, ନିନ୍ଦା ପ୍ରଶଂସା ସବୁକୁ ସମାନ ଭାବରେ ଯିଏ ଗ୍ରହଣ କରେ, ସେମିତି ବ୍ୟକ୍ତିଟି ହେଉଥିଲେ ସାଇ।
ସମୁଦ୍ରରେ ଯେତେ ବର୍ଷା ହେଲେ ବି ସମୁଦ୍ର ରୂପ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଯିଏ ନିର୍ବିକାର ଭାବରେ ସନ୍ତୁଷ୍ଟ, ଯେ ନ କେନଚିତ ସବୁବେଳେ ସନ୍ତୁଷ୍ଟ, ସିଏ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ ଭକ୍ତ। ଏଇ କଥା କୁହାଯାଇଛି। ସାଇଙ୍କ କ୍ଷେତ୍ର ଆମେ ସେମିତି ଦେଖିଥାଉ, ସେ ନିର୍ବିକାର ପୁରୁଷ, ନିରବଚ୍ଛିନ୍ନ ପୁରୁଷ, ସବୁବେଳେ ସବୁ ଭିତରେ ଥାଇ ବି ପଦ୍ମପତ୍ରର ଜଳ ପରି ପଦ୍ମପତ୍ର ବିବାମ୍ଭସା ଶ୍ରୀ ସାଇ। ତାଙ୍କରି କଥା ଯେତେ ଚର୍ଚ୍ଚା କଲେ, ଯେତେ ମନକୁ ଆଣିଲେ, ସେତେ ସେତେ ଆମେ ତା ଭିତରର ଗଭୀରତା ବୁଝିବାକୁ ପାଉ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଭକ୍ତମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସେମାନଙ୍କ ମନ ଭିତରକୁ ଏମିତି ଅନେକ ପ୍ରଶ୍ନ ଆସେ, ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ। ସେମାନଙ୍କର ସଦ୍ଗୁରୁ ବା ଇଷ୍ଟ ସାଇବାବା ସେମାନଙ୍କ ସହିତ ଏମିତି ଲୀଳା କରନ୍ତି, ତାପରେ ତା ମନ ଭିତରେ ଏମିତି ଗୁଡ଼ାଏ ପ୍ରଶ୍ନ ଆସେ, ପ୍ରକୃତରେ ସାଇବାବା କିଏ, ଭଗବାନ କ'ଣ, ତାଙ୍କର ସ୍ୱରୂପ କ'ଣ, ସେ କେତେ ରୂପରେ, 33 କୋଟି ଦେବତା କ'ଣ, ଇତ୍ୟାଦି ଅନେକ ଅନେକ କଥା। ତାପରେ ସେ ମନେ କରେ ଯେ ସଦ୍ଗୁରୁ ଜୀବନ୍ତ, ପୁଣି ସେ ଅବର୍ତ୍ତମାନ ଶରୀରରେ ନାହାନ୍ତି, ସେ ପୁଣି କେମିତି ଲୀଳା କରୁଛନ୍ତି। ତେଣୁ ଜଣେ ଜୀବନ୍ତ ସଦ୍ଗୁରୁଙ୍କର ଆଶ୍ରିତ ହେବ କିମ୍ବା ତାଙ୍କୁ ତାଙ୍କର ସଗୁଣ ରୂପରେ, ଯେକୌଣସି ରୂପରେ, ପ୍ରତ୍ୟେକ ରୂପରେ ତାଙ୍କୁ ପୂଜା କରିବ, କେଉଁଟା ଫଳ, ଏମିତି ଅନେକ କଥା ତାଙ୍କ ଭିତରକୁ, ମନ ଭିତରକୁ ଆସେ। ଆଜି ଏସବୁ ବିଷୟରେ ଆଲୋଚନା କରିବା ଯେ ସଦ୍ଗୁରୁ, ଜୀବନ୍ତ ସଦ୍ଗୁରୁ ନିହାତି ଆବଶ୍ୟକ କି? ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବୀ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ସାଇ ଭକ୍ତ ତଥା ସାଇ ସାହିତ୍ୟକାର। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଏମିତି କୁହାଯାଏ ଯେ ଭାଗ୍ୟରେ ଥିଲେ କାହାର ବହୁତ ବେଶୀ ବା ଭଗବାନ କାହା ଉପରେ ବେଶୀ ପ୍ରସନ୍ନ ହେଲେ ତାକୁ ଜଣେ ସଦ୍ଗୁରୁଙ୍କ ପାଖକୁ ପଠାଇ ଦିଅନ୍ତି। ତ ଜୀବନ୍ତ ସଦ୍ଗୁରୁ ବହୁତ ଭାଗ୍ୟରେ ଥିଲେ ମିଳେ। ଯେଉଁମାନଙ୍କ କ୍ଷେତ୍ରରେ ସେଟା ନ ହୁଏ, ଯେଉଁମାନେ ଜୀବନ୍ତ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିନଥାନ୍ତି, ସେମାନେ କ'ଣ କରିବେ ଗୋଟେ କଥା। ଆଉ ସଦ୍ଗୁରୁ ସଶରୀରରେ ନଥିଲେ ବି ସେ କ'ଣ ସେଇ ଅନୁରୂପ ପ୍ରକାରେ ତାର ଭକ୍ତ ସହିତ ସେମିତି ଯୋଗାଯୋଗରେ ଏବଂ ସମ୍ପର୍କରେ ରହିଥାନ୍ତି କି?
ସଦ୍ଗୁରୁଙ୍କ ଆବଶ୍ୟକତା ବିଷୟରେ ତ କୌଣସି ଦ୍ୱିମତ ନାହିଁ। ତେବେ ଜୀବନ୍ତ ସଦ୍ଗୁରୁଙ୍କ ଆବଶ୍ୟକତା ଅଛି କି ନାହିଁ, ଏଇଟା ବର୍ତ୍ତମାନ ପ୍ରଶ୍ନ। ତେଣୁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଜୀବନ୍ତ ସଦ୍ଗୁରୁ କହିଲେ ଆମର ଧାରଣା କ'ଣ। ଯଦି ଆମେ ଏବେ ଦେଖିବା ପୃଥିବୀର ଧର୍ମାବଲମ୍ବୀମାନଙ୍କ ସଂଖ୍ୟା ନେବା, ସବୁଠୁ ବେଶୀ ଧର୍ମାବଲମ୍ବୀ ହେଉଛନ୍ତି ଖ୍ରୀଷ୍ଟିଆନ, ପ୍ରାୟ 2 ବିଲିୟନରୁ ଉପର। ତାପରେ ହେଲେ ଇସଲାମ ଧର୍ମାବଲମ୍ବୀ। ତେଣୁ ସେମାନଙ୍କର ଯିଏ ଗୁରୁ, ଧର୍ମଗୁରୁ, ସେମାନେ ତ ହଜାର ହଜାର ବର୍ଷ ତଳେ ଥିଲେ, କିନ୍ତୁ ତାଙ୍କର ଧର୍ମ ପ୍ରଚାର ପ୍ରସାରର ତ କିଛି ଭଟ୍ଟା ପଡ଼ିନି, ରାଦର ବଢ଼ି ଚାଲିଛି। ତେଣୁ ତାଙ୍କୁ ଆମେ ଜୀବନ୍ତ କହିବା ନା ନାହିଁ? ସେଟା ଗଲା ପୃଥିବୀର କଥା। ଭାରତବର୍ଷକୁ ଆସନ୍ତୁ। ଯଦି ଆପଣ ଶିଖ ଧର୍ମ ସମ୍ପ୍ରଦାୟକୁ ଦେଖିବେ, ତାଙ୍କର ପ୍ରଥମେ ଜୀବନ୍ତ 10 ଜଣ ଥିଲେ ଧର୍ମଗୁରୁ। ଶେଷ ଧର୍ମଗୁରୁ ଯିଏକି ଗୁରୁ ଗୋବିନ୍ଦ ସିଂ, ସେ କହିଲେ, ଦେଖ, ମୋ ପରେ ତମେ ଆଉ ଗୁରୁ କେହି ରହିବେନି, ତମେ ଏଇ ଯେଉଁ ଲେଖା ଅଛି ଅର୍ଜନ ସିଂ ଗୁରୁଙ୍କର, ତାଙ୍କର ଗ୍ରନ୍ଥ ସାହେବକୁ ତମେ ପୂଜା କର, ସିଏ ତମର ଗୁରୁ ହେବେ। ଗ୍ରନ୍ଥ ସାହେବ ତ ଗୋଟେ ପୁସ୍ତକ, କିନ୍ତୁ ଶିଖ ଧର୍ମ ଭଳିଆ ଶୃଙ୍ଖଳିତ ଧର୍ମାବଲମ୍ବୀ ଆଉ ସେବା ମନୋବୃତ୍ତି ଧର୍ମାବଲମ୍ବୀ ତ ପୃଥିବୀରେ ବିରଳ। ତେଣୁ ତାଙ୍କର ତ ଗ୍ରନ୍ଥ ସାହେବ ହେଲେ ତାଙ୍କ ଗୁରୁ, ଆଉ ସିଏ ତ ଜୀବନ୍ତ ବୋଲି କହିବାକୁ ପଡ଼ିବ, କିନ୍ତୁ ସେ ତ ଦେହଧାରୀ ନୁହନ୍ତି। ଆମ ବାବାଙ୍କ ପାଖକୁ ଆସିବା। ବାବା 100 ବର୍ଷ ତଳୁ ଦେହତ୍ୟାଗ କଲେଣି, କିନ୍ତୁ ବାବା କହିଥିଲେ, ମୁଁ ଚାଲିଯାଉଛି ଭାବି ତମେ ବ୍ୟସ୍ତ ହୁଅ ନାହିଁ, ମୋର ଅସ୍ଥି ସମାଧି ମଧ୍ୟରୁ ଚଳପ୍ରଚଳ କରିବ ଏବଂ ତମର ସବୁ ପ୍ରକାର ସୁରକ୍ଷା ନିମିତ୍ତ କାର୍ଯ୍ୟରତ ରହିବ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଉ ଯେଉଁଥିପାଇଁ କି ଆମେ ସମସ୍ତେ ଦେଖୁଛେ ଯେ 100 ବର୍ଷ ଭିତରେ ବାବାଙ୍କର ଭକ୍ତଙ୍କ ସଂଖ୍ୟା କେତେ ଗୁଣରେ ଗୁଣିତ ହେଇ ଚାଲିଛି ଯେ ବର୍ତ୍ତମାନ ସାଇ ବାଦ ବା ସାଇ ଯୁଗ ବୋଲି କୁହାଯାଉଛି। ଯଦି ବାବା ସେଇଭଳି ଜୀବନ୍ତ ପ୍ରତିକ୍ରିୟା ଦେଉନଥାନ୍ତେ, ଆମେମାନେ ଯେ ସମସ୍ତେ ଯଦି ସେମିତି ଗୋଟେ ଦିବ୍ୟ ଅନୁଭୂତି ପାଇନଥାନ୍ତେ ବା ସେଭଳି ଗୋଟେ ଅଭୟ ଆଶ୍ରୟ ପାଇନଥାନ୍ତେ, ତାହେଲେ ଆମେ ବାବାଙ୍କ ପାଖରେ ଆଶ୍ରିତ ହେଇଥାନ୍ତେ କି? ହେଇନଥାନ୍ତେ। ତେଣୁ ବାବା ଆମ ପାଇଁ ଜୀବନ୍ତ। ଅପରପକ୍ଷରେ ଆପଣ ଦେଖନ୍ତୁ, ଯଦି ମୋ ହସ୍ପିଟାଲରେ ମୁଁ ନିଜେ ଦେଖିଛି, ବର୍ଷ ବର୍ଷ ଧରି କୋମାରେ ଗୋଟିଏ ଲୋକ ପଡ଼ିକି ରହିପାରେ, ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ହାର୍ଟ ବିଟ୍ ଚାଲିଥିବ, କିନ୍ତୁ ତାକୁ ଆମେ ଜୀବିତ କହୁଛୁ, କିନ୍ତୁ ସେ ତ ନିଜ ବିଷୟରେ ଖାଇବ କି ନାହିଁ ବି ଜାଣିପାରେନି। ତାହେଲେ ସେ ଟେକ୍ନିକାଲି ଜୀବିତ, କିନ୍ତୁ ପ୍ରକୃତରେ ସେ ଜୀବନ୍ତ କି? ସେ ଜୀବନ୍ତ ନୁହେଁ।
ବାୟୋଲୋଜିକାଲି ସେ ରହିଛି।
ହଁ, ତେଣୁକରି ଆମର ଜୀବନ୍ତ ଆମର ଗୁରୁ ମାନେ କିଏ, ସଦ୍ଗୁରୁ କିଏ? ଯେଉଁଠି ମୋ ମନଟା ସ୍ଥିର ହେଇଗଲା, ମୁଁ ଯାହାକୁ ଭାବିଲି ସିଏ ମୋତେ ହାତ ଧରି ଏ ଆଧ୍ୟାତ୍ମିକ ରାସ୍ତାରେ ଆରପଟକୁ ନେଇଯାଇପାରିବେ, ସେ ତ ମୋର ଗୁରୁ ନା, ସଦ୍ଗୁରୁ। ତେଣୁକି ସିଏ ଗୋଟେ ଗ୍ରନ୍ଥ ହୁଅନ୍ତୁ କି 100 ବର୍ଷ ପୂର୍ବରୁ ଚାଲିଯାଇଥିବା ବାବା ହୁଅନ୍ତୁ ବା ହଜାର ହଜାର ବର୍ଷ ପୂର୍ବେ ଥିବା ଯେକୌଣସି ପ୍ରଫେଟ୍ ବା ଯିଏ ବି ହୁଅନ୍ତୁ, ତେଣୁ ଜୀବନ୍ତର ସଂଜ୍ଞା ଏଠି ଆପେକ୍ଷିକ। ତେଣୁ ଜୀବନ୍ତ ଗୁରୁ କହିଲେ ଯେ କେବଳ ଦେହଧାରୀ ହେଇଥିବେ ବା ହେଇନଥିବେ ସେମିତି କିଛି ନାହିଁ। ତେଣୁ ମୋ ମତରେ ଜୀବନ୍ତ ସଦ୍ଗୁରୁ ଯାହାଙ୍କୁ ମିଳୁଛନ୍ତି ଭଲ। ମୋତେ ଯଦି ବର୍ତ୍ତମାନ ସାଇବାବା ମିଳିଥାନ୍ତେ ଜୀବନ୍ତ ଅବସ୍ଥାରେ, ମୋଠୁ ବଳି ଭାଗ୍ୟବାନ ଆଉ କିଏ ଥାନ୍ତା କି? ଶ୍ରୀରାମଚନ୍ଦ୍ର ପୁଣି ନିଜେ ଭଗବାନ ହେଇକି ତାଙ୍କର ତ ଜୀବନ୍ତ ଗୁରୁ ଥିଲେ ବଶିଷ୍ଠ, କୃଷ୍ଣଙ୍କର ଥିଲେ ସନ୍ଦୀପନୀ, ଏବଂ ଆମ ବାବା ଶିରିଡ଼ି ବାବାଙ୍କର ତ ପୁଣି ଭେଙ୍କୁସା ଥିଲେ ଗୁରୁ, ଜୀବନ୍ତ ଗୁରୁ। ତେଣୁ ଜୀବନ୍ତ ଗୁରୁ ଯେ ଯାହାକୁ ମିଳୁଛନ୍ତି ଭଲ କଥା, କିନ୍ତୁ ନ ମିଳିଲେ ଯେ ଆମେ ଆଧ୍ୟାତ୍ମିକ ପଥରେ ଆଗେଇ ଯାଇପାରିବା ନାହିଁ ବା ଗୁରୁଙ୍କର ଆଶ୍ରିତ ହେଇପାରିବା ନାହିଁ, ଏ କଥାଟା ନୁହେଁ।
କିନ୍ତୁ ଗୋଟେ କଥା, ଦେହଧାରୀ ଗୁରୁଙ୍କ କ୍ଷେତ୍ରରେ ଯଦି ଦେହଧାରୀ ଗୁରୁଙ୍କର ଜଣେ ସାନ୍ନିଧ୍ୟ ଲାଭ କରେ, ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି ତା ଅଲଗା କଥା, କିନ୍ତୁ ଦେହଧାରୀ ଗୁରୁ ସମ୍ମୁଖରେ ଥିଲେ ତାଙ୍କର ଜଣେ ଅଙ୍ଗସଙ୍ଗ ଲାଭ କରିପାରିବ, ତାଙ୍କ ସହିତ ବାର୍ତ୍ତାଳାପ କରିପାରିବ, ଭୁଲ ଠିକ୍ ଏମିତି ଜାଣିପାରିବ, ଏମିତି ଗୋଟେ କୁହାଯାଏ। କିନ୍ତୁ ଅପରପକ୍ଷରେ ଆଉ ଗୋଟେ କୁହାଯାଏ, ଦେହଧାରୀ ଗୁରୁଙ୍କ ନିକଟରେ ସେତେବେଳେ ଗୋଟେ ମାୟାର ପ୍ରଭାବ ବି କାମ କରେ, ଆଉ ଅନେକ କିଛିର ସେତେବେଳେ ସମସ୍ୟା ଇତ୍ୟାଦି ବି ଦେଖାଯାଏ, କିନ୍ତୁ ଯେତେବେଳେ ଅବର୍ତ୍ତମାନରେ ସେ ଅଛନ୍ତି ସେଗୁଡ଼ାକ ନଥାଏ। ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ଏ ଦୁଇଟି ଭିତରେ ପାର୍ଥକ୍ୟ, ପ୍ରଭେଦ ଏବଂ ଯଦି ୟା ବିଷୟରେ ଆମେ ଜାଣିବା ପାଇଁ ଚାହିଁବା ଯେ କେଉଁଟା ଶ୍ରେୟସ୍କର ହେଇପାରେ, ଶ୍ରୀଯୁକ୍ତ ଶତପଥୀ?
ଆପଣ ଯେଉଁ କହିଲେ ପ୍ରକୃତରେ ସଗୁଣ ଏବଂ ନିର୍ଗୁଣ, ସେଇ ବ୍ରହ୍ମ କଥାକୁ ପୁଣି ଆସିବା। ଯେତେବେଳେ ସଗୁଣର ଅର୍ଥ ହେଲା ଯେତେବେଳେ ସେ ରହିছে, ସଶରୀରରେ ଯେତେବେଳେ ରହିଛନ୍ତି, ତାଙ୍କୁ ଆମେ ସଗୁଣ ବୋଲିକିରି କହୁଛେ ଏବଂ ଆମେ ପୂଜା କରୁଛେ। ତାପରେ ମୂର୍ତ୍ତି କଥା ବି ରହୁଛି। ନିର୍ଗୁଣ ସେମିତି ଯେତେବେଳେ ସେ ନାହାନ୍ତି ଆମ ପାଖରେ, ଆମ ସମ୍ମୁଖରେ ନାହାନ୍ତି, ଆମେ ତାଙ୍କୁ ପୂଜା କରୁଛେ। ଆମେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛେ କିମ୍ବା ଶାଳଗ୍ରାମଟିଏ ପୂଜା କରୁଛେ, ଶାଳଗ୍ରାମ ପୂଜା କରୁଛେ, ସେଠି ଆଉ ରୂପ ନାହିଁ କିଛି। ଶାଳଗ୍ରାମ ପୂଜା କରୁଛେ ମାନେ ବିଷ୍ଣୁଙ୍କୁ ଆମେ ପୂଜା କରୁଛେ, ନାରାୟଣଙ୍କୁ ପୂଜା କରୁଛେ। ନାରାୟଣ ହେଉଛନ୍ତି ପରମବ୍ରହ୍ମ, ତାଙ୍କ ଭିତରେ ସେ ଯେହେତୁ ଗୁଣାତୀତ, ତାଙ୍କର ଗୁଣ ତାଙ୍କର, ଏବଂ ବାବାଙ୍କ କ୍ଷେତ୍ରରେ ସେ ଗୁଣାତୀତ ହେଉଛନ୍ତି ବାବା, ତାଙ୍କୁ କୌଣସି ଗୁଣ ତାଙ୍କୁ ବି ଆକର୍ଷଣ କରିବନି, ତେଣୁ ତାଙ୍କ ପାଖରେ ଗୁଣ କିଛି କାମ କରିବନି। ବାବାଙ୍କର ଯେଉଁ ଯାହା ମ୍ୟାଡ଼ାମ୍ କହିଲେ ବହୁତ ସୁନ୍ଦର ଭାବରେ ସେ ବୁଝାଇଦେଲେ ବି ଖ୍ରୀଷ୍ଟ ଧର୍ମ ଉପରେ, ଇସଲାମ ଧର୍ମ ଉପରେ। ବାବାଙ୍କ କ୍ଷେତ୍ରରେ ସେମିତି ଯେତେବେଳେ ବାବା ଥିଲେ ତାଙ୍କ ପାଖରେ ଯେଉଁ ଭକ୍ତମାନେ ଶ୍ୟାମା କୁହନ୍ତୁ କିମ୍ବା କାକା ସାହେବ କୁହନ୍ତୁ, ବୁଟି ସାହେବ କୁହନ୍ତୁ, ସେମାନେ ବାବାଙ୍କର ଉଭୟ କଥା ବି ଦେଖୁଥିଲେ। ତାଙ୍କ ଭିତରେ ଥିବା ରାଗ ବି ଦେଖିଛନ୍ତି, କ୍ରୋଧକୁ ବି ସେ ଦେଖିଛନ୍ତି, ଏବଂ ତାଙ୍କ ଭିତରେ ଥିବା ବାତ୍ସଲ୍ୟ ପ୍ରେମକୁ ବି ସେ ଅନୁଭବ କରିଛନ୍ତି, ଏବଂ ତାଙ୍କ ପାଖରେ ଥିବା ସାକ୍ଷ୍ୟ ପ୍ରେମ, ସାକ୍ଷ୍ୟ ସମ୍ପର୍କକୁ ସେମାନେ ଗ୍ରହଣ କରିଛନ୍ତି ବା ଉପଲବ୍ଧି କରିବା ସୁଯୋଗ ପାଇଛନ୍ତି। କିନ୍ତୁ ମୁଁ ଭାବିବି ତାଙ୍କଠୁ ଆମେ ହେଉଛେ ଆହୁରି ଭାଗ୍ୟବାନ ଯେ ବାବା ଆମ ପାଖରେ ନାହାନ୍ତି, ସଶରୀରରେ ଆମ ପାଖରେ ନାହାନ୍ତି। ତେଣୁ ବାବା କ'ଣ କରିଥିଲେ ନ କରିଥିଲେ, ସେ ରାଗିଥିଲେ ବୋଲିକିରି ଆମେ ଯେତେବେଳେ ଆଜି ସାଇ ସଚେତ ପଢ଼ୁଛେ ଆମେ ଜାଣୁଛେ, କିନ୍ତୁ ତାଙ୍କର ଯେଉଁ ଫିଲୋସଫି ଭିତରକୁ ପଶିଗଲା ପରେ ଆମେ ଅନୁଭବ କରୁଛେ ନାଇଁ ମ ସେ ରାଗି ନଥିବେ। ତାଙ୍କ ରାଗର ବ୍ୟାଖ୍ୟା ବର୍ତ୍ତମାନ ଆମେ କରୁଛେ ଯେ ନା ନା ସେଟା ରାଗ ନୁହେଁ, ସେ କ୍ରୋଧରୁ ବି ଆମେ ଆମର ଲାଭ ବି ହେଇଛି, ଲୋକମାନଙ୍କର ଲାଭ ବି ହେଉଥିଲା ବୋଲିକି ଆମେ କହୁଛେ। ତେଣୁ ଯେତେବେଳେ ଗୁରୁ ସଜୀବରେ ଥାଆନ୍ତି, ସଶରୀରରେ ଥାଆନ୍ତି, ତାଙ୍କ ଭିତରେ ଯାହା ଆପଣ କହିଲେ ଗୁଣ କାମ କରୁଥାଏ। ମଣିଷ ତ ଗୁଣକୁ ନେଇକି ତାର ଚରିତ୍ର ଉପରେ ତାର ପଡ଼ିଥାଏ, କିନ୍ତୁ ଯେତେବେଳେ ଶରୀରକୁ ବାହାରକୁ ଚାଲି ଯାଇଥାନ୍ତି ସେତେବେଳେ ଗୁଣ ତାଙ୍କ ଉପରେ କାମ କରିନଥାଏ। ଯେତେବେଳେ ଯେତିକ ସୁଗୁଣ ରହିଛି ସେତିକି ଆମ ପାଖରେ ଦେଖାଯାଏ। ତେଣୁ ଗୁରୁଙ୍କର କେବେ ହେଲେ ହୁଏତ ବାୟୋଲୋଜିକାଲ ଶାରୀରିକ ମୃତ୍ୟୁ ହୋଇପାରେ, କିନ୍ତୁ ପ୍ରକୃତରେ ଆତ୍ମିକ ମୃତ୍ୟୁ ହୁଏ ନା। ତେଣୁ ଗୁରୁ ସଜୀବରେ ଥିଲେ ଯେତିକି, ବରଂ ଯେତେବେଳେ ତାଙ୍କର ଯେତେବେଳେ ସେ ଜୀବନ ସେ ଶରୀର ତ୍ୟାଗ କରିଦେଉଛନ୍ତି, ତାଠୁ ତାଙ୍କର ସେ ଅଧିକ ମହାନ ହେଇଯାଆନ୍ତି, ଅଧିକ ବ୍ୟାପକ ହେଇଯାଆନ୍ତି। ସେତେବେଳେ ଗୋଟିଏ ଜାଗାରେ ସୀମିତ ହୋଇକି ସେ ରହିଥାନ୍ତି, କିନ୍ତୁ ଯେତେବେଳେ ଶରୀର ତ୍ୟାଗ କରନ୍ତି ସେ ଅସୀମ ହୋଇଯାଆନ୍ତି, ଇନଫିନିଟି ହେଇଯାଆନ୍ତି।
ଯେତେବେଳେ ଗୁରୁ ସଶରୀରରେ ଥାଆନ୍ତି ବା ଶରୀରଧାରୀ ଥାଆନ୍ତି, ଏମିତି କୁହାଯାଏ ଯେ ସେତେବେଳେ ଗୁରୁଙ୍କୁ ନେଇ ବି ମନ ଭିତରେ ଅନେକ ପ୍ରଶ୍ନ ଆସେ, ଶଙ୍କା ଆସେ। ସେ ତ ଦେହଧାରୀ ମଣିଷ, ମୁଁ ବି ମଣିଷ, ଏବଂ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଗୋଟେ ବିଦ୍ୱେଷ ଭାବ ବି ବେଳେବେଳେ ଜାତ ହୁଏ। ଏରା ମାୟା ବଶତଃ ସଂସାର, ଯେମିତି ଉପନିଷଦରେ କୁହାଯାଇଛି। ଏଇ ଯେଉଁ ଈର୍ଷା ଶିଷ୍ୟମାନଙ୍କ ଭିତରେ ଏମିତି ବହୁତ ଗୁଡ଼ାଏ ଆସେ, ସେଗୁଡ଼ା ନକାରାତ୍ମକ ଭାବ ଚିନ୍ତନ ଗୁଡ଼ାକ ଉଦ୍ରେକ ହୁଏ। କିନ୍ତୁ ଗୁରୁ ଯେ ଆବଶ୍ୟକ ଜୀବନରେ ଉନ୍ନତି କରିବା ପାଇଁ ଏକଥା ସମସ୍ତେ ସବୁକାଳେ ସ୍ୱୀକାର କରିଛନ୍ତି। ଆପଣଙ୍କର ମୁଣ୍ଡକି ଉପନିଷଦରେ ସେ କଥା କୁହାଯାଇଛି, ସନ୍ଥମାନେ ସମସ୍ତେ କହିଛନ୍ତି, ଯେମିତି ମ୍ୟାଡ଼ାମ୍ କହୁଥିଲେ ତୁକାରାମ ସେ କଥା କହିଛନ୍ତି, ରାମକୃଷ୍ଣ ପରମହଂସ ସେ କଥା କହିଛନ୍ତି, ସବୁ ସନ୍ଥମାନେ ସେ କଥା କହିଛନ୍ତି। ରାମକୃଷ୍ଣ ପରମହଂସ ଗୋଟେ ଅତି ସରଳ ଭାବରେ ଏଇଟା କହିଛନ୍ତି ଯେ ତୁମେ ଗୋଟେ ଯଦି ଅଜଣା ଦେଶକୁ ଗଲ, ତାହେଲେ ସେଠି ଜଣେ ଗୋଟେ ଗାଇଡ଼ ଦରକାର, ତୁମେ ତାର ରାସ୍ତାଘାଟ ଗଳିକନ୍ଦି କିଛି ଜାଣିନ, ତେଣୁ ସିଏ ଗୋଟେ ତୁମକୁ ଠିକ୍ ବାଟରେ କରିକି ଗାଇଡ଼ଟେ ନେବ। ତେଣୁ ଯେଉଁଟା ବ୍ରହ୍ମାଣ୍ଡ ଯେଉଁଠି ଆମେ କହୁଛୁ ଯେ ପରମ ବ୍ରହ୍ମ ସହିତ ଜଣେ ବିଲୀନ ହେବ, ତେଣୁ ସେ ମାର୍ଗ କିଛି ଜାଣିନାହିଁ, ତାକୁ ଯଦି ଜଣେ ମାର୍ଗଦର୍ଶକ ନ ରହିବେ କେମିତି ହେବ? ତେଣୁ ସଦ୍ଗୁରୁମାନେ ସେଥିରେ ବେଷ୍ଟ ମାର୍ଗଦର୍ଶକ, ସେଇଟା କୁହାଯାଏ ଗୋଟେ କଥା। ଦ୍ୱିତୀୟ କଥାଟି ଯାହା କୁହାଯାଏ ଯେ ଜୀବନ୍ତ ଗୁରୁ ବା ବର୍ତ୍ତମାନ ଗୁରୁ, ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ମନେକର ସମର୍ଥ ରାମଦାସଙ୍କ କଥା ଆଲୋଚନା କରିବା, ଛତ୍ରପତି ଶିବାଜୀଙ୍କର ସେ ଗୁରୁ ଥିଲେ। ସମର୍ଥ ରାମଦାସଙ୍କର କିନ୍ତୁ କେହି ଗୁରୁ ନଥିଲେ। ତେଣୁ ସିଏ ତାଙ୍କର ଗୁରୁ ଇଷ୍ଟ ରୂପରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସେ ମାନିଲେ, ତାଙ୍କର ଧ୍ୟାନରେ ସେ ନିରନ୍ତର ରହିଲେ। ଭଗବାନ ସାକ୍ଷାତ ତାଙ୍କୁ ଦର୍ଶନ ଦେଲେ। ସମର୍ଥ ରାମଦାସ ସାକ୍ଷାତ ଶ୍ରୀରାମଙ୍କର ଦର୍ଶନ କରିଛନ୍ତି। ଏ କଥା କୁହାଯାଏ। ଜଣେ ସାଧାରଣ ବ୍ୟକ୍ତି କ୍ଷେତ୍ରରେ ଯିଏ ସଦ୍ଗୁରୁଙ୍କର ଜୀବନ୍ତ ସାନ୍ନିଧ୍ୟ ଲାଭ କରିପାରି ନାହିଁ, ତା କ୍ଷେତ୍ରରେ ଏଇଟା କେମିତି ସମ୍ଭବ ହେବ? ଶ୍ରୀଯୁକ୍ତ ପଣ୍ଡିତ ମିଶ୍ରଙ୍କ କହିବେ।
ସାଧାରଣ ଗୁରୁ ସତ୍ତା, ଗୁରୁ ଏକ ସତ୍ତା, ଯେଉଁ ସତ୍ତାରୁ ଆମେ ସବୁ ଜନ୍ମ ଲାଭ କରୁଛେ। ସତ୍ଶବ୍ଦେନ ସଦାସ୍ଥାୟୀ, ଏଇ ଗୁରୁ ସତ୍ତାଟା ଆମ ପାଖରେ ଅଛି, ସଦାସର୍ବଦା ଅଛି। ଆମେ ଭାବୁଛେ ସେ ସ୍ଥୂଳ ଶରୀରରେ ନାହାନ୍ତି, ଆମେ ତାଙ୍କୁ ଦେଖିପାରୁନେ, କିନ୍ତୁ ସେଇ ସତ୍ତାଟା ଆମ ଅଂଶ ବିଶେଷ। ଯେତେବେଳେ ହନୁମାନଙ୍କୁ ପଚାରିଲେ ସୀତା, କହିଲେ ତୁମ ମୋ ଭିତରେ ପାର୍ଥକ୍ୟ କ'ଣ? ନା ପାର୍ଥକ୍ୟ କ'ଣ? ଦେହ ଦୃଷ୍ଟ୍ୟା ତଦାସୋହಂ ଜୀବ ଦୃଷ୍ଟ୍ୟಂ ତ୍ୱଦଂଶକଃ ବସ୍ତୁତସ୍ତୁ ତ୍ୱଦେମାହಂ ଇତିମେ ନିଶ୍ଚୟଂ ମତି। ଦେହ ଦୃଷ୍ଟ୍ୟା ତ ଦାସୋହಂ, ଏ ଦେହ ମୁଁ ହେଉଛି ମାଙ୍କଡ଼, ଆପଣ ହେଉଛନ୍ତି ମୋର ଠାକୁରାଣୀ, ମୁଁ ଆପଣଙ୍କର ହେଉଛି ସେବକ। ଦାସୋହಂ ଜୀବ ଦୃଷ୍ଟ୍ୟಂ ତଦଂଶକ, ଜୀବ ଦୃଷ୍ଟି ଦେଖିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ, ସବୁ ଜୀବ ଅବିନାଶୀ, ଆପଣ ଯାହା ଈଶ୍ୱର ଅଂଶ, ମୁଁ ବି ହିଁ ଈଶ୍ୱର ଅଂଶୀ। ଦେହ ଦୃଷ୍ଟ୍ୟା ତ ଦାସୋହಂ ଜୀବ ଦୃଷ୍ଟ୍ୟಂ ତ୍ୱଦଂଶକಂ ବସ୍ତୁତସ୍ତୁ, ସାଧାରଣ କମନ୍ ଆଇଡ଼ିଆ କଲେ ତୁମେ ଯାହା ମୁଁ ସେୟା, ମୋର ଜୀବ ଅଛି ତ ଆପଣଙ୍କର ଜୀବ ଅଛି। ବସ୍ତୁତସ୍ତୁ ତ୍ୱଦେବାହಂ ଇତିମେ ନିଶ୍ଚୟ ମତି। ସେ ତାହାଠୁ ହନୁମାନଙ୍କୁ ଆଉଁସି ଦେଲେ, କହିଲେ ଜ୍ଞାନ ଅଛି ହନୁମାନଙ୍କର ତ, ଯେହେତୁ ଅତୁଳିତ ବଳଧାମ, ତେଣୁ ସିଏ ଅତୁଳିତ ବଳଧାମ ଜ୍ଞାନୀନମ ଅଗ୍ରଗଣ୍ୟ, ସବୁ ତାଙ୍କ ପାଖରେ ଗୁଣ ଯେହେତୁ ଅଛି, ଗୁରୁ ସତ୍ତାକୁ ଯେହେତୁ ଆମେ ଧରିକି ଆସୁଛେ, ସେ ଗୁରୁ ସତ୍ତା ଆମ ଭିତରେ ଉଜ୍ଜୀବିତ ସଦା ରହୁଛି। ତା ଫଳରେ ଆମେ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିପାରୁଛେ। ଯେତେବେଳେ ସାନ୍ନିଧ୍ୟ ଲାଭ କରୁଛେ, ସ୍ଥୂଳ ଶରୀରରେ ଯେତେବେଳେ ଦେଖୁଛେ, ଆମେ ତାଙ୍କ ସହିତ ଅଙ୍ଗସଙ୍ଗ ଲାଭ କରୁଛେ, ସେତେବେଳେ ଆମେ ଗୁରୁଙ୍କ ବିଷୟରେ ଅନେକ କିଛି ଜାଣିପାରୁଛେ। କିନ୍ତୁ ଯେତେବେଳେ ସିଏ ଆମ ପାଖରେ ନାହାନ୍ତି, ଆମର ଆଗ୍ରହ ବେଶୀ ବଢ଼ିଯାଏ। କେମିତି ନା ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଅଙ୍କ ଶୂନ୍ୟ ଶୂନ୍ୟ ଯୋଗେ ଅଙ୍କ ପରି ହୃଦ ପ୍ରୀତି ଗୁଣ। ଗୁରୁ ଆମ ପାଖରେ ଥିଲାବେଳେ ଆମେ ଗୁରୁଙ୍କର କେତେ, କିଏ ଗୁରୁଙ୍କ ବିଷୟରେ କହିଲା ଖରାପ କଥା ଶୁଣିଲେ ଆମ ଭିତରେ ବିଦ୍ୱେଷତା ଭାବ ରହିବ। କିଏ ଗୁରୁଙ୍କ ସପୋର୍ଟରେ କହୁଛନ୍ତି, ଆମେ କହିବା ଗୁରୁ କେମିତି ଆମକୁ ଭଲ ପାଉନାହାନ୍ତି, ତାକୁ ଭଲ ପାଉଛନ୍ତି। ଏମିତି କିଛି କିଛି ଅଙ୍ଗସଙ୍ଗ ଲାଭ କଲାବେଳେ କିଛି କିଛି ବିଦ୍ୱେଷ ଭାବରେ। କିନ୍ତୁ ଯେତେବେଳେ ସେ ଆମ ପାଖରୁ ଦୂରେଇ ଯାଆନ୍ତି, ଆମର ଅଙ୍କରେ ଯେମିତି ଏକ ଅଙ୍କ ତା ଡାହାଣରେ ଆଉ ଗୋଟେ ଶୂନ ଶୂନ ବସିଲେ ଅଙ୍କର ଯେମିତି ମୂଲ୍ୟ ବଢ଼ିଯାଏ, ତାପରେ ବାଁରେ ଶୂନ ଦେଲେ ଯେମିତି ମୂଲ୍ୟ ବଢ଼େନି, 0.1 ଯେମିତି ରହେ, ସେମିତି ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଅଙ୍କ ଶୂନ୍ୟ। ଆମ ପାଖରୁ ଦୂରେଇ ଗଲେ ଆମର ତାଙ୍କ ପ୍ରତି ପ୍ରୀତି, ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପ୍ରତି ଭକ୍ତି ବେଶୀ ବଢ଼ିଯାଏ। ତେଣୁ ସ୍ଥୂଳ ଶରୀରରେ ଥିଲେ ଯାହା, ଆଉ ସ୍ଥୂଳ ଶରୀରରେ ନଥାଇକି ନିର୍ଗୁଣ ବ୍ରହ୍ମ ସିଏ ହେଇଗଲେ, ଯେତେବେଳେ ଯାଇକି ବିନ୍ଦୁ ସିନ୍ଧୁରେ ମିଶିଯାଏ, ସେ ବିନ୍ଦୁତ୍ୱ ହ୍ରାସ ହେଇଯାଏ। ବିନ୍ଦୁତ୍ୱ ହ୍ରାସ ହେଇଗଲେ ସିନ୍ଧୁର ମହାନ୍ୟତାଟା ଗୁଣଟା ଆମେ ଅବଲମ୍ବନ କରିପାରିବା। ତେଣୁ ସେ ଯେତେ ପର୍ଯ୍ୟନ୍ତ ଥିବେ ତାଙ୍କର ମହିମା ବଢ଼ି ଚାଲିଥିବ, ଭକ୍ତ ସେତେ ବି ଆଦୃତ ହେଇଥିବେ ତାଙ୍କ ଦ୍ୱାରା।
ଅର୍ଥାତ୍ ବର୍ତ୍ତମାନ ସେ ସଶରୀରରେ ନାହାନ୍ତି ବୋଲି ସାଧାରଣ ଭକ୍ତମାନଙ୍କ ମନ ଭିତରେ ବା ସେମାନଙ୍କ ଭାବନାରେ ସେ ଦେବତା ତୁଲ୍ୟ ପ୍ରକଟିତ ହୋଇପାରୁଛନ୍ତି କି? ମ୍ୟାଡ଼ାମ ପଟ୍ଟନାୟକ କ'ଣ କହିବେ?
ମୁଁ ଆପଣଙ୍କୁ ଆଜିର କଥା କହିବି ଯେ ମୁଁ କିଛି ନେଟ୍ରୁ ଦେଖୁଥିଲି ବାବାଙ୍କ ବିଷୟରେ, ତେଣୁ ସେଥିରେ ନୂଆ ତଥ୍ୟ ବିଷୟରେ ବାହାରିଛି ଯେ ବାବାଙ୍କର ସବୁ ପର୍ଥି ଗ୍ରାମରେ ଜନ୍ମ ହୋଇଛନ୍ତି, କେମିତି ବଢ଼ିଛନ୍ତି, ତାଙ୍କର ସବୁ ରିଲେସନ୍ ମାନେ ଅଛନ୍ତି ବିଭିନ୍ନ ଜାଗାରେ। ମୋତେ ଦେଖିବାକୁ ଇଚ୍ଛା ହେଲାନି, ମୋତେ ଜାଣିବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ ନାଇଁ, ମାନେ ବାବାଙ୍କର ଭଗବାନ ପଣିଆଟା ମୋତେ ଲାଗିଲା ଯେମିତି କମି କମି ଯାଉଛି ସେଇ ସବୁ ବିଷୟ ଜାଣିଲେ। ମୁଁ କହିଲି ବନ୍ଦ କରିଦେଲି। ମୁଁ କହିଲି ମୋର ଜାଣିବା ଦରକାର ନାହିଁ, ମୁଁ ବାବା ଶିରିଡ଼ିରେ ଅଛନ୍ତି ଏବଂ ମୋର ସେ ଗୁରୁ, ମୋର ସେ ଭଗବାନ, ସେତିକି ହିଁ ମୋ ପାଇଁ ଯଥେଷ୍ଟ, ସେଗୁଡ଼ାକ ମୋର ଜାଣିବା କିଛି ଦରକାର ନାହିଁ। ତେଣୁ ସେଇଥିରୁ ମୁଁ ଭାବୁଛି ଯେ ଯାହା ବି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଲେଖିଛନ୍ତି, ଯେତେବେଳେ ସଦ୍ଗୁରୁ ଜନ୍ମ ନିଅନ୍ତି ସେ ତାଙ୍କର ମଣିଷ ଗୁଣ କିଛି ଥାଏ ଆଉ ସନ୍ଥ ଗୁଣ ବି ଥାଏ। ତେଣୁ ମଣିଷ ଗୁଣଟା ଯେତେବେଳେ ଦେଖାଯାଏ ଆମେ ତାଙ୍କୁ ମଣିଷ ବୋଲି ଭାବୁନା, ତେଣୁ ସନ୍ଥ ବୋଲି ସେତେବେଳେ ସେଇ ସମୟରେ ଭାବୁନି। କିନ୍ତୁ ବର୍ତ୍ତମାନ ଯାହା ଯେଉଁ କହିଲେ ତାଙ୍କର ସନ୍ଥ ଗୁଣଟା ହିଁ ଆମକୁ ସବୁବେଳେ ଦେଖାଯାଉଛି, ମଣିଷ ଗୁଣ ଦେଖାଯାଉନି ବା ମୁଁ ଦେଖିବାକୁ ଚାହୁଁନି ହୁଏତ।
ତେଣୁ ସେଇଥିପାଇଁ ମୋତେ ଏବେ ସେ ଭଲ ଲାଗୁଛନ୍ତି, ବେଶୀ ଭଲ ଲାଗୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ, ଯେତେବେଳେ ସାଇବାବା ଶଶରେ ନାହାନ୍ତି ଏବଂ ସେ ଯେମିତି କହିଥିଲେ ଯେ ମୁଁ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ମୋର ସମାଧି କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ, ଏ କଥା ସେ କହିଥିଲେ। ତେଣୁ ଜୀବନ୍ତ ଭାବରେ ନଥାଇ ମଧ୍ୟ ସଦ୍ଗୁରୁ ତାଙ୍କର ଭକ୍ତମାନଙ୍କର କେମିତି ସଂରକ୍ଷଣ କରୁଛନ୍ତି, ସେମାନଙ୍କର ଲାଳନ ପାଳନ କରୁଛନ୍ତି, ତାର ପ୍ରକୃଷ୍ଟ ଦୃଷ୍ଟାନ୍ତ ସେ କେବଳ ପେଶ କରିନାହାନ୍ତି, କାର୍ଯ୍ୟତଃ ତାହା ଭକ୍ତମାନେ ଆଜି ଅନୁଭବ
ଜୀବନ୍ତ। ଦେଖନ୍ତୁ, ଆପଣ ଯେଉଁ ଜୀବନ୍ତ ଶବ୍ଦ କହୁଛନ୍ତି, ଜୀବନ୍ତ ମାନେ ଆମ ସାଙ୍ଗରେ ସେ ବର୍ତ୍ତମାନ ନାହାନ୍ତି, କଥାବାର୍ତ୍ତା ହେଇପାରୁନାହାନ୍ତି, କିମ୍ବା ଆମେ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ରୂପରେ ଦେଖିଥିଲେ ମାଂସ ଶରୀର ମାଂସ ସେଇଭଳି ଦେଖୁନି। ନଚେତ୍ ଆପଣ ଦେଖନ୍ତୁ, ପଣ୍ଡିତ ମହାଶୟ ତ ଅଛନ୍ତି, ସେ ଜାଣିଥିବେ ଶବର ଅର୍ଥ ହେଉଛି ଯିଏ ଯିବା, ନାଇଁ ଆଜ୍ଞା? ତେଣୁ ଶବ କେବେ ହେଲେ ଅପବିତ୍ର ନୁହେଁ। ସେଇଥିପାଇଁ ଶବର ଅର୍ଥ ଯିଏ ଯାଉଛି। ଆପଣ ଯେତେବେଳେ ଦେଖିବେ କିଏ ଯାଉଛି ନା ଅମୁକର ଶବ ଯାଉଛି, ଶବ କିଶୋର ଶତପଥୀର ଶବ ଯାଉଛି, ଆପଣ କିଶୋର ଶତପଥୀ ଯାଉଛି ବୋଲି କହିବେନି, ଏଠି କିଶୋର ଶବଟା ଯାଉଛି। ତେଣୁ ଆତ୍ମାଟା ଅଲଗା ଜାଗାରେ ରହିଯାଉଛି। ଏକ ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଭଲ ପାଉଛନ୍ତି, ଆପଣ ଭଲ ପାଇବେ କେତେବେଳେ, କାହାକୁ ଭଲ ପାଇବେ, କିଏ ଆପଣଙ୍କ ପ୍ରିୟ ଦର୍ଶନ ନା ଯିଏକି ଦୂରରେ ଥିଲେ ଯାହା, ପାଖରେ ଥିଲେ ସେଇଆ। ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ପଢ଼ିଥିବେ ବି ଯେ ଏଇ ଯେଉଁ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ପଢ଼ିଥିବେ, ଯେଉଁ ଚିଠିକି ଇନ୍ଦିରା ଗାନ୍ଧୀଙ୍କ ପାଖକୁ ନେହେରୁ ଲେଖୁଥିଲେ ଜେଲରୁ, letter to father to a daughter ହେଲା, ସେଇଟା ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ସେଇଟା।
Letter
ସେତେବେଳେ ଇନ୍ଦିରା ପଚାରିଥିଲେ, ବାବା ତୁମେ ମୋତେ ପ୍ରିୟଦର୍ଶିନୀ କାହିଁକି ଦେଇଛ ମୋ ନାଁଟା? ନା ପ୍ରିୟଦର୍ଶିନୀର ଅର୍ଥ ହେଉଛି ଏଇଆ ଯେ ଦୂରରେ ଥିଲେ ଯେମିତି ମୋ ପାଇଁ ପ୍ରିୟ, ପାଖରେ ଥିଲେ ସେମିତି ବି ପ୍ରିୟ। ଈଶ୍ୱର ଠିକ୍ ସେଇଭଳି, ଈଶ୍ୱର ଯେତେ ଦୂରରେ ଥାନ୍ତୁ କିମ୍ବା ପାଖରେ ଥାନ୍ତୁ, ଯେତେବେଳେ ପାଖରେ ଥିଲେ ବି ଯେଉଁମାନଙ୍କର ସେମାନଙ୍କର ବି ସେ ପ୍ରିୟ ଦର୍ଶନ ଥିଲେ, ଆଜି ସେ ଦୂରକୁ ଚାଲି ଯାଇଛନ୍ତି, ଆମର ବି ସେ ହେଉଛନ୍ତି ପ୍ରିୟ ଦର୍ଶନ। ତେଣୁ ଆପଣ ଦେଖିବେ ଯେତେବେଳେ ଯାଉଛନ୍ତି ଫଟୋକୁ ଆପଣ ପୂଜା କରୁଛନ୍ତି, ବାବାଙ୍କର ଫଟୋକୁ ପୂଜା କରୁଛନ୍ତି, ତ ଯିଏ ଆପଣଙ୍କର ଈଶ୍ୱର ଆପଣ ତାଙ୍କୁ ପୂଜା କରୁଛନ୍ତି। ବାହାରକୁ ବି ଯେତେବେଳେ ଯାଉଛନ୍ତି ଆପଣ ଡାକୁଛନ୍ତି ପ୍ରଭୁ ରକ୍ଷା କର, ଏ ବାବା ରକ୍ଷା କର, ଆପେ ଆପେ ସ୍ୱତଃ ପାଟିରୁ ବାହାରି ପଡ଼ୁଛି। କାହିଁକି ପଡ଼ୁଛନ୍ତି? କେଉଁଠି ସେ ତ ଆପଣଙ୍କ ପାଖରେ ତ ନାହାନ୍ତି, କିନ୍ତୁ ଆପଣ ଅନୁଭବ କରୁଛନ୍ତି ନାଇଁ ମୋ ପାଖରେ ତ, କାହାକୁ ଡାକୁଛନ୍ତି? ରକ୍ଷା କିଏ କରିବ ଆପଣଙ୍କର? ସେ ଯଦି ପାଖରେ ନାହାନ୍ତି ଆପଣ ରକ୍ଷା କିଏ କରିବ? ତେଣୁ ତାଙ୍କର ମୃତ୍ୟୁ କେଉଁଠି ହେଲା? ଡାକନ୍ତେନି। ଆପଣ ଡାକୁଛନ୍ତି କି ଆରେ ଝିଅ ଆସିକି ମୋତେ ରକ୍ଷା କର ବୋଲିକିରି, କି ପୁଅ ରକ୍ଷା କର ବୋଲିକିରି, କି ବାପା ରକ୍ଷା କର, କି ମା ରକ୍ଷା କର, ଆପଣ ଡାକୁଛନ୍ତି ବାବା ରକ୍ଷା କର, କାରଣ ତାକୁ ଆପଣ ବାବା ବୋଲିକି, ହେ ଗୋବିନ୍ଦ ରକ୍ଷା କର ଡାକୁଛନ୍ତି। ତେଣୁ ସେ କେବେ ହେଲେ ଆମ ପାଖକୁ ଦୂରରୁ ଯାଇନାହାନ୍ତି। ତେଣୁକରି ଈଶ୍ୱରଙ୍କର କେବେ ଆମେ ସବୁବେଳେ ସେ ହେଉଛନ୍ତି ଜୀବନ୍ତ, ତାଙ୍କର କେବେ ମୃତ୍ୟୁ ହେଇନପାରେ। ଆପଣ ଆଉ ଗୋଟିଏ କଥା ମୁଁ କହୁଛି ଦେଖନ୍ତୁ, ଏବଂ ସେ ଗୁଣ ଯାହାର ଥାଏ, ଯେତେବେଳେ ଏଇ ଯେଉଁ ଗୁରୁ ଚନ୍ଦ୍ରବାବୁଙ୍କ କଥା ସେ ଯାହା କହିଲେ, ଗୁରୁଜୀଙ୍କ କଥା ସେ କହିଲେ, ଆପଣ ତାଙ୍କର ସେଇଭଳି ସଦ୍ଗୁଣ ସଦ୍ଗୁରୁ ସଦ୍ଗୁଣରେ ତାଙ୍କ ଭିତରେ ରହିଛି ବୋଲିକିରି ଲୋକମାନେ ତାଙ୍କୁ ବି ପୂଜା କରୁଛନ୍ତି ଏବଂ ତାକୁ ବି ସଦ୍ଗୁରୁ ହିସାବରେ ଗ୍ରହଣ କରିଛନ୍ତି। ସେ ଯେତେବେଳେ ଦୂରରେ ବି ରହୁଛନ୍ତି, ତାଙ୍କର ଭକ୍ତମାନଙ୍କ ପାଇଁ ସେ ତାଙ୍କ ଭିତରେ ସେଇ ଗୁଣ ଦେଖିଛନ୍ତି, ତାଙ୍କ ଭିତରେ ସେ ପ୍ରିୟ ହେଇଯାଉଛନ୍ତି। ତେଣୁ ପ୍ରିୟ
କିନ୍ତୁ ଏଠି ଗୋଟିଏ କଥା ଆମେ ଦେଖିବା ଯେ ବାବାଙ୍କର ଭକ୍ତମାନଙ୍କ କଥା କେବଳ ନୁହେଁ, ଯଦି ସର୍ବସାଧାରଣ ଭକ୍ତମାନଙ୍କ କଥା ବା ଯେଉଁମାନେ ଏଇ ଆଧ୍ୟାତ୍ମିକ ମାର୍ଗରେ ଯାତ୍ରା କରୁଛନ୍ତି ବା ଆଗ୍ରହୀ ବା କିଛି କିଛି ବାଟରେ ଆସୁଛନ୍ତି, ସେମାନଙ୍କ କଥା ଦେଖିବା, ବିଭିନ୍ନ ଲୋକ ବିଭିନ୍ନ ଗୁରୁଙ୍କର ଆଶ୍ରିତ ହେଉଛନ୍ତି। ଦେଖାଯାଉଛି ଅନେକ ଲୋକ କିଛି ଠକ ଏବଂ ଭଣ୍ଡଙ୍କର ପ୍ରଭାବରେ କବଳିତ ହେଉଛନ୍ତି ବା ସେଗୁଡ଼ାକର ପଡ଼ିକି ସେମାନଙ୍କର ଅଧପତନ ହେଉଛି, ସେ କଥା ଗୋଟେ। ତେଣୁ କିନ୍ତୁ ଏଇଠି ବାବାଙ୍କ କ୍ଷେତ୍ରରେ ଯେ ସେ ଭୟଟା ନାହିଁ ଜୀବନ୍ତ ଏ କ୍ଷେତ୍ରରେ, ଯେହେତୁ ସେ ଶରୀରରେ ନାହାନ୍ତି କିନ୍ତୁ ସମସ୍ତଙ୍କର ପ୍ରାର୍ଥନା ଶୁଣୁଛନ୍ତି, ସେମାନଙ୍କ ସହିତ ତାଙ୍କର ଗୋଟେ ଆଳାପ ଏବଂ ଆବେଗିକ ସମ୍ପର୍କ ରହିଛି, ତେଣୁ ଏ ଭୟ ଓ ଆଶଙ୍କା ନାହିଁ। ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ସନ୍ଥ ଶବ୍ଦର ବ୍ୟୁତ୍ପତ୍ତି ଯେଉଁ ହେଇଛି, ସନ୍ଥ ଶବ୍ଦଟାର ବ୍ୟୁତ୍ପତ୍ତିରେ ସେ ସନ୍ଥଙ୍କର 6ଟା ଭଲ ବିଶେଷ ଗୁଣ ଥାଏ। ପାପକୁ ସେ ହରଣ କରିଦିଅନ୍ତି, ଯେଉଁମାନେ ତାଙ୍କର ଆଶ୍ରିତ ହୁଅନ୍ତି ତାଙ୍କର ବିଜୟ ପତାକାକୁ ଉଡ଼େଇ ଦିଅନ୍ତି, ତାଙ୍କର ଗୋପନୀୟତାକୁ ରକ୍ଷା କରନ୍ତି। ଅର୍ଥାତ୍ ତା ଭିତରେ ଭକ୍ତର ଭିତରେ ଅନେକ କଳୁଷିତ ଅଛି, ଅନେକ ସଗୁଣ ଅଛି, ଦୁର୍ଗୁଣ ବି ଅଛି। ଦୁର୍ଗୁଣଟାକୁ ଛପେଇକି ରଖନ୍ତି, ସଗୁଣଟାକୁ ଚାରିଆଡ଼େ ପ୍ରସାର କରିଦିଅନ୍ତି, ଆଉ ତାର ଆପଦ ବିପଦରେ ଆସିକି ଉପସ୍ଥିତ ହୁଅନ୍ତି, ତାକୁ ଆଶ୍ୱାସନା ଦିଅନ୍ତି, ଦମ୍ଭ ଦିଅନ୍ତି ଏବଂ ତାର ଆବଶ୍ୟକ ଅନୁଯାୟୀ ତାକୁ ବି କିଛି ଯାହା ସାଂସାରିକ ଜିନିଷ ପ୍ରଦାନ କରନ୍ତି, ମୁକ୍ତି ଭୁକ୍ତି ସବୁ ଦିଅନ୍ତି। ଶେଷରେ ତାର ଆତ୍ମାକୁ ଉତ୍ତରୋତ୍ତର ଉନ୍ନତି କରି ବିରଜା ମଣ୍ଡଳକୁ ଅତିକ୍ରମ କରି ଭଗବାନଙ୍କ ପାଦରେ ନେଇକି ନିର୍ଲୀନ କରିଦିଅନ୍ତି।
ଅର୍ଥାତ୍ ଯେହେତୁ ସେ ସଶରୀରରେ ନାହାନ୍ତି, ସେଇଟା ଭକ୍ତମାନଙ୍କ ପାଇଁ ବେଶୀ ଲାଭଦାୟକ। ମାନେ ସେମାନଙ୍କ ଭିତରେ ଇଭେନ୍ ଏପରିକି ଆସୁଥିବା କୁଭାବନାକୁ, ଯଦିଓ ସଦ୍ଗୁରୁ ସେମାନଙ୍କର ଏତେ ମହାନ ଆଉ ଶକ୍ତିଶାଳୀ ସେମାନେ ଜାଣନ୍ତି, ତଥାପି ସଶରୀରରେ ଥିଲାବେଳେ ଶିରିଡ଼ି ଗ୍ରାମରେ ଲୋକମାନଙ୍କ ଭିତରେ ବି ସେମିତି ଆସୁଥିଲା, ସେମାନେ ତାଙ୍କୁ ନାନା ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ଏବଂ ନାନା କଥା କହୁଥିଲେ, ପାଗଳା ଫକୀର କହୁଥିଲେ, କିନ୍ତୁ ବର୍ତ୍ତମାନ ସେ କଥା ହେଉନାହିଁ। ତେଣୁ ଏଇ ଦୃଷ୍ଟିଟା ଲାଭଦାୟକ ଭକ୍ତମାନଙ୍କ ପାଇଁ। ସଂକ୍ଷେପରେ
ହଁ, ମୁଁ ସଂକ୍ଷେପରେ କହିବାକୁ ଗଲେ ନିଶ୍ଚୟ କହିବି ଯେ ଯାହା ଆଜିର ନିଷ୍କର୍ଷରେ ପହଞ୍ଚିଲା ଯେ ଆମେମାନେ ପ୍ରକୃତରେ ଭାଗ୍ୟବାନ ଯେ ବାବାଙ୍କୁ ଆମେ କେବଳ ନିର୍ଗୁଣ ଭାବେ ପୂଜା କରିବାର ସୁଯୋଗ ପାଇଛୁ। ଆଉ ସିଏ ଆମ ପାଇଁ ଭଗବାନ ଏବଂ ସନ୍ଥ ଏବଂ ସଦ୍ଗୁରୁ, ଆଉ ଆଦୌ ମଣିଷ ନୁହନ୍ତି ବା ଆଉ କିଛି ନୁହନ୍ତି।
ଶତପଥୀ, ସଂକ୍ଷେପରେ ଆପଣ ମତାମତ ଦେବେ।
ବାବାଙ୍କ ବିଷୟରେ।
ଯେହେତୁ ନାଇଁ, ସଶରୀରରେ ନଥିବା ଗୁରୁ ହିସାବରେ ଏଇଟା ବେଶୀ ଲାଭଦାୟକ ଭକ୍ତମାନଙ୍କ ପାଇଁ।
ବହୁତ ବହୁତ ଲାଭଦାୟକ, କାରଣ କିଛି କୌଣସି ଦୁର୍ଗୁଣ ଆମେ ଜାଣିନୁ ବାବାଙ୍କର। ତେଣୁକରି ମୁଁ ତ କହିବି ଆମ ସମସ୍ତଙ୍କ, ଆମମାନଙ୍କ ପାଇଁ ବରଂ ବହୁତ ଭଲ। ଯେତେବେଳେ ଗୁରୁଙ୍କର ସଶରୀରରେ ରହିଲେ, ଯାହା କୁହନ୍ତି, ଆମ ଭିତରେ, ଆମ ନିଜ ଭିତରେ ଲୋଭ ଆସିବ, ଈର୍ଷା ବି ଆସିବ, ତାକୁ ବାବା ଭଲ ପାଉଛନ୍ତି, ମୋତେ ବାବା ଭଲ ପାଉନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଯାହା ମ୍ୟାଡ଼ାମ୍ ବି କହିଲେ, ଯେମିତି ମୋତେ ବା ଗ୍ରନ୍ଥ ସାହେବକୁ ପୂଜା କରାଯାଉଛି, ସେମିତି ଆମେ ସମସ୍ତେ ବି ସାଇ ସଚ୍ଚରିତ୍ରକୁ ରଖିକିରି ପୂଜା ବି କରୁଛୁ।
ତାଙ୍କର ଜୀବନୀ ଗ୍ରନ୍ଥ।
ଏବଂ ସେଇ ହେଉଛି ଜୀବନ୍ତ।
ହଁ, ଜୀବନ୍ତ ସଦ୍ଗୁରୁ ତ ଭାଗ୍ୟରେ ଥିଲେ ମିଳେ, ଏମିତି କୁହାଯାଏ ଯେ ଭଗବାନ କାହା ଉପରେ ଅତି ପ୍ରୀତ ହେଲେ ବା ପ୍ରସନ୍ନ ହେଲେ ବା କାହାର ଉଚିତ ସମୟ ଆସିଗଲେ ଭଗବାନ ତାକୁ ଜଣେ ସଦ୍ଗୁରୁଙ୍କ ନିକଟକୁ ପଠାଇ ଦିଅନ୍ତି ଏବଂ ସଦ୍ଗୁରୁ ତା ଜୀବନର ଅନ୍ତିମ ଲକ୍ଷ୍ୟ ପଥରେ ତାକୁ ନେଇଯାଆନ୍ତି। କିନ୍ତୁ ଯେଉଁମାନଙ୍କ ଭାଗ୍ୟରେ ସେଇଟା ନଥାଏ, ସେମାନେ ଶିରିଡ଼ି ସାଇବାବାଙ୍କ ଭଳି ଏମିତି ଜଣେ ସଦ୍ଗୁରୁଙ୍କୁ ପାଇଛନ୍ତି ଯେ ସଶରୀରରେ ନଥିଲେ ମଧ୍ୟ ତାଙ୍କର ଭକ୍ତମାନଙ୍କ ସହିତ ସେମିତି ସମ୍ପର୍କ ରଖିଛନ୍ତି, ବରଂ କହିବାକୁ ଗଲେ ତାଠାରୁ ମଧ୍ୟ ଆହୁରି ବେଶୀ ସମ୍ପର୍କ ସେମାନଙ୍କର ଦୃଢ଼ୀଭୂତ ହେଇଛି ଏବଂ ଘନୀଭୂତ ହେଇଛି। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବାୟୁ ଯେମିତି ସର୍ବବ୍ୟାପୀ, ସେମିତି ଭକ୍ତଟିଏର ସାରା ଜଗତ ହେଉଛି ଆଶ୍ରୟସ୍ଥଳୀ। ତାର ପାଦ ଯେଉଁଠି ପଡ଼େ, ସେ ଯେଉଁଠି ଅବସ୍ଥାନ କରନ୍ତି, ସେ ଜାଗା ତୀର୍ଥ ହେଇଯାଏ। ସେ ଯେଉଁ କଥା କହିଦିଅନ୍ତି, ତାଙ୍କର ବାଣୀ ଯେମିତି ଉତ୍ତପ୍ତ ମନକୁ ଶାନ୍ତ କରିଦିଏ, ତାକୁ ବାଟ ଦେଖେଇ ଦିଏ। ସାଇଙ୍କର କଥା ସେମିତି ଅମୃତମୟ କଥା। ଶ୍ରୀଗୁରୁ ଭାଗବତରେ ଏମିତି କୁହାଯାଇଛି ଯେ ଧ୍ରୁ ଧାତୁରୁ ହେଲା ଧର୍ମ, ଧାରଣ କରିବା ହିଁ ଧର୍ମ, ସେଇଟା ହେଉଛି ତାର ସାରମର୍ମ। ସବୁକୁ ଯିଏ ଧାରଣ କରିଛନ୍ତି, ଇଏ କୌଣସି ଦଳର ନୁହେଁ, କୌଣସି ବ୍ୟକ୍ତିଗତ କଥା ନୁହେଁ, କିଛି ଲୋକଙ୍କର ସମଷ୍ଟିଗତ ଭାବରେ ଜଣଙ୍କର ନୁହେଁ, ଏଇଟା ହେଉଛି ସମୂହର ଧର୍ମ, ହେଉଛି ମାନବ ଧର୍ମ। ଅନ୍ଧବିଶ୍ୱାସ ତା ଭିତରେ ନୁହେଁ, ତା ବାହାରେ ସବୁକିଛି। ଆଉ ସବୁ ଧର୍ମର ଲକ୍ଷ୍ୟ ହେଉଛି ଏକ। ପାହାଡ଼ର ମଥାନ ଯେମିତି ଗୋଟିଏ, ସେଠି ପହଞ୍ଚିବା ପାଇଁ ଅନେକ ପ୍ରକାରର ବାଟ। କିଏ ଅଙ୍କା ବଙ୍କା ବାଟରେ ଯିବ, କିଏ ଝରଣାରେ ଓଲଟ ପହଁରି ପହଁରି ଯିବ, କିଏ ଡାଳରେ ଡେଇଁ ଡେଇଁକିରି ଯିବ, କିଏ ରାସ୍ତା ତିଆରି କରିକିରି ଯିବ, କିଏ ହୁଏତ ଉପରୁ ଯାଇକିରି ସିଧା ସେଇଠି ଓହ୍ଲେଇବ। କେତେ ପ୍ରକାରର କଥା। ସେମିତି ବିଭିନ୍ନ କଥାକୁ, ବିଭିନ୍ନ ମତବାଦକୁ ଆମେ ହୁଏତ ଧାରଣ କରିବା, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଧର୍ମ, ମାନବ ଧର୍ମ। ଶ୍ରୀଗୁରୁ ଭାଗବତ।
ଭକ୍ତ ଯଦି ମାୟାରେ ଫସି ପର କଥାରେ ଯାଏ ଭାସି, ଅନ୍ୟ ଗୁରୁଙ୍କୁ ଖୋଜି ବସେ, ନିଜ କାରଣେ ନିଜେ ଫସେ। ଶ୍ରୀ ଗୁରୁ ଯେ ଭକ୍ତ ବତ୍ସଳ, ଭକ୍ତ ପାଇଁ ସଦା ବ୍ୟାକୁଳ, ବାହାରେ ଆଉ ଅନ୍ତରରେ ଭକତ ପାଳନ୍ତି ସ୍ନେହରେ।
ମାୟା ସର୍ବଦା ତା ଖେଳ ଦେଖାଉଥାଏ, ଭକ୍ତର ପାଖେ ପାଖେ ଥାଏ ମାୟା। ତେଣୁ ସେଇ ମାୟାର ବନ୍ଧନରୁ, ସେଇ ଅଷ୍ଟଫାସର ବନ୍ଧନରେ ଭକ୍ତଟିଏ ବେଳେବେଳେ କିଛି ଭ୍ରଷ୍ଟ ଯୋଗୀ, କିଛି କୁଚକ୍ରୀଙ୍କର କଥାରେ ଭାସିଯାଏ, ତାଙ୍କର ପ୍ରଭାବରେ ଭକ୍ତଟି ଆସିଥାଏ। ତେଣୁ ସେ ତାର ଗୁରୁଙ୍କୁ ଛାଡ଼ି ଆଉ ନୂତନ ଗୁରୁର ଅନ୍ୱେଷଣରେ ଥାଏ। ଭିତରେ ସେ ଭ୍ରଷ୍ଟ ଯୋଗୀ, ସେ କୁଚକ୍ରୀମାନେ ସେ ପ୍ରଭାବ ପକାଇଥାନ୍ତି, ଯାହାଫଳରେ ସେ ନୂତନ ଗୁରୁର ଅନ୍ୱେଷଣରେ ଚାଲିଥାଏ। କିନ୍ତୁ ଭକ୍ତ ବତ୍ସଳ ସଦ୍ଗୁରୁ ସେ ତ ସମସ୍ତ ଭକ୍ତର ସମସ୍ତ ଅନ୍ତର କଥା ଜାଣିଥାନ୍ତି, ଆଉ ଭକ୍ତ ପାଇଁ ସର୍ବଦା ବ୍ୟାକୁଳ ଥାଆନ୍ତି, ଚିନ୍ତିତ ଥାଆନ୍ତି। ତେଣୁ ସେ ସୂକ୍ଷ୍ମ ଶକ୍ତି ପ୍ରୟୋଗ କରିଥାନ୍ତି ଭକ୍ତ ମଧ୍ୟରେ, ଭକ୍ତକୁ ବାହ୍ୟ ରୂପରୁ ଆଉ ଅନ୍ତରରୁ ଆନ୍ତରିକ ରୂପେ ଭକ୍ତର ପାଳନ କରିଥାନ୍ତି। ସଦ୍ଗୁରୁ ଯେହେତୁ ପରାବିଦ୍ୟାଯୁକ୍ତ, ସବୁ ବିଦ୍ୟାରେ ପାରଙ୍ଗମ, ତେଣୁ ସେ ଭକ୍ତକୁ ପାଳିବା ପାଇଁ ବହୁତ ଗୁଡ଼ିଏ ସୂକ୍ଷ୍ମ ଶକ୍ତି ପ୍ରୟୋଗ କରିଥାନ୍ତି, ଯାହା ଭକ୍ତକୁ ଜ୍ଞାତ ନଥାଏ।
ସହଜରେ ମାୟା ନ କଟେ, ସହଜରେ ଦୁଃଖ ନ ମିଟେ। ପାପ କର ସେ ବାରମ୍ବାର, କ୍ଷମା କର ସହସ୍ର ବାର। ଶ୍ରୀ ଗୁରୁଙ୍କ ଦିବ୍ୟ ଚରିତ ଭକ୍ତ ଦୁଃଖେ ସଦା ଚିନ୍ତିତ। ଭକ୍ତର ଦୁଃଖ ଓ କ୍ରନ୍ଦନ ଗୁରୁ ହୃଦୟ ଆଣେ ସ୍ପନ୍ଦନ।
ଭକ୍ତ ଯେତେ ମଧ୍ୟ ଗୁରୁଙ୍କର ଶରଣରେ ରହିଲେ ମଧ୍ୟ ମାୟାର କବଳରୁ ସହଜରେ ବାହାରି ପାରେ ନାହିଁ କି ସେଇ ମାୟାର ବନ୍ଧନ ଭିତରୁ ଯେଉଁ ଦୁଃଖ ଆସିଥାଏ, ସେ ଦୁଃଖ ସହଜରେ ଯାଏ ନାହିଁ। ତେଣୁ ବାରମ୍ବାର ସେ ପାପ କରିବ, ସେ ବାରମ୍ବାର ସେ ଭୁଲ କରିବ, ସେ ମାୟାର ଖେଳ ସବୁବେଳେ ଚାଲିଥାଏ ଭକ୍ତ ପାଖରେ। କିନ୍ତୁ ଗୁରୁଦେବ ସର୍ବଦା ସହସ୍ର ବାର ଭକ୍ତକୁ କ୍ଷମା କରିଥାନ୍ତି। ଗୁରୁଙ୍କର ଦିବ୍ୟ ଚରିତ୍ର, ସେ ଭକ୍ତର ଦୁଃଖ ଆଉ କଷ୍ଟରେ ସର୍ବଦା ବ୍ୟଥିତ ହୁଅନ୍ତି, ଚିନ୍ତିତ ହୁଅନ୍ତି। ଭକ୍ତର ଦୁଃଖ ଓ କ୍ରନ୍ଦନ ଗୁରୁଙ୍କର ହୃଦୟରେ ସ୍ପନ୍ଦନ ସୃଷ୍ଟି କରେ। ଗୁରୁ ବିଚଳିତ ହୋଇପଡ଼ନ୍ତି। ଗୁରୁ ମଧ୍ୟ ଭକ୍ତ ପାଇଁ ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରୁଥାନ୍ତି। ତେଣୁ ବିଭିନ୍ନ ଉପାୟ ଅବଲମ୍ବନ କରି କିପରି ଭାବରେ ଭକ୍ତର ସେହି ସଂସ୍କାରକୁ କାଟି ତାର ଆତ୍ମୋନ୍ନତି କରାଇବେ, ଏହି କାର୍ଯ୍ୟରେ ସର୍ବଦା ଗୁରୁ ବ୍ରତୀ ରହିଥାନ୍ତି।
ଶିଷ୍ୟର ଦୁଃଖ କାଟିବାକୁ, ଭକ୍ତର ମୋହ ହରିବାକୁ ଶ୍ରୀ ଗୁରୁ କରନ୍ତି ଯତନ, ଲଗାଇ ନିଜ ମନ ପ୍ରାଣ। ଭକ୍ତ ଯେବେ ହୁଏ ପୀଡ଼ିତ, ଗୁରୁଙ୍କୁ ହୁଏ ପ୍ରତିହାତ। ଭକ୍ତର ଦୁଃଖ ଓ କଷଣ ସ୍ୱେଚ୍ଛାରେ କରନ୍ତି ଗ୍ରହଣ।
ସର୍ବଦା ଶ୍ରୀଗୁରୁ ଭକ୍ତର ଦୁଃଖ ହରଣ କରିବାକୁ, ଭକ୍ତର ମୋହ ହରଣ କରିବାକୁ ସର୍ବଦା ଯତ୍ନଶୀଳ ଥାଆନ୍ତି। ଯେଉଁ ବୈଭବ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବୈଭବରେ ଭକ୍ତଟି ବୁଡ଼ି ରହିଥାଏ, ସେଇ ସମ୍ପତ୍ତିର ମୋହରେ ଭକ୍ତଟି ମାୟାଜାଲରେ ବାରମ୍ବାର ପଡ଼ୁଥାଏ। କିପରି ଭାବରେ ଭକ୍ତର ଆଧ୍ୟାତ୍ମିକ ପ୍ରଗତି ହେବ, ଭକ୍ତର ଦୁଃଖ ହରଣ କରାଯିବ, ଭକ୍ତର କଷ୍ଟ ଚାଲିଯିବ, ସେଇଥିପାଇଁ ଗୁରୁ ସର୍ବଦା ନିଜର ମନ ପ୍ରାଣ ଦେଇ ଭକ୍ତକୁ ଯତ୍ନ କରିକିରି ବଢ଼େଇ ଚାଲିଥାନ୍ତି। ଆଉ ଭକ୍ତକୁ ଯେତେବେଳେ କଷ୍ଟ ହେଉଥାଏ, ଦୁଃଖ ହେଉଥାଏ, ଗୁରୁଙ୍କୁ ଜଣାପଡ଼େ। ଗୁରୁ ଯେହେତୁ ବିଶ୍ୱାତ୍ମା, ଗୁରୁ ଯେହେତୁ ବିଶ୍ୱବ୍ୟାପୀ, ଗୁରୁ ସର୍ବଦା ଭକ୍ତର ପ୍ରତ୍ୟେକ ଅନୁଭବ ଗୁରୁଙ୍କ ପାଖରେ ପହଞ୍ଚିଥାଏ, ଗୁରୁ ଜାଣିଥାନ୍ତି। ଆଉ ଭକ୍ତର ସେଇ ଦୁଃଖ କଷଣକୁ ଗୁରୁ ନିଜ ଇଚ୍ଛାରେ ନିଜ ଉପରକୁ ନେଇଯାଆନ୍ତି, ନିଜେ ଗ୍ରହଣ କରି ଭକ୍ତକୁ ଦୁଃଖ ମୁକ୍ତ କରନ୍ତି। ଏପରି ଉଦାହରଣମାନ ଆମର ଗୁରୁ ପରମ୍ପରାରେ ରହିଛି। ଗୁରୁ ମଧ୍ୟ ଭକ୍ତ ପାଇଁ ଜୀବନ ଦେବା ପାଇଁ ପଛାନ୍ତିନି କେବେ। ତେଣୁ ଗୁରୁଙ୍କର କୃପା ପାଇ ଭକ୍ତର ଦୁଃଖ କଷଣ ଚାଲିଯାଏ, ଭକ୍ତର ରାସ୍ତା ସହଜ ସରଳ ହୋଇଯାଏ ଓ ସମାଧାନର ବାଟ ଫିଟିଥାଏ ଭକ୍ତ ଆଗରେ।
ତା ମଧ୍ୟେ ଗୁଣ ହୁଏ ଜାତ, ନିତ୍ୟ ଧରି ଛାଡ଼ି ଅନିତ୍ୟ। ଶୁଦ୍ଧ ଜ୍ଞାନ ହେଲେ ଜାଗ୍ରତ, ଭାବଧାରା ହୁଏ ପବିତ୍ର। ଗୁରୁ କରିଲେ ଶକ୍ତି ପାତ, ନିର୍ବଳ ବି ହୁଏ ସଶକ୍ତ। ମୂକ ହୋଇଥାଏ ବାଚାଳ, କୁଟିଳ ହୁଅଇ ସରଳ।
ଗୁରୁଙ୍କର ସୂକ୍ଷ୍ମ ଶକ୍ତି ଭକ୍ତର ରକ୍ଷା କବଚ ହୋଇଥାଏ। ତେଣୁ ଭକ୍ତ ମନ ମଧ୍ୟରେ ମଧ୍ୟ ସେଇ ଦିବ୍ୟ ଶକ୍ତି ସଞ୍ଚାରିତ ହୁଏ ଓ ସେଇ ଦିବ୍ୟ ଗୁଣରୁ ଭକ୍ତ ନିତ୍ୟକୁ ଧରିଥାଏ, ସତ୍ୟକୁ ଧରିଥାଏ, ଅସତ୍ୟକୁ ଛାଡ଼ି ସତ୍ୟକୁ ଧରେ, ଅଧର୍ମକୁ ଛାଡ଼ି ଧର୍ମକୁ ଧରେ ଓ କୁକର୍ମକୁ ଛାଡ଼ି ସତ୍କର୍ମରେ ଲାଗିଥାଏ ଭକ୍ତଟି। ଆଉ ଯେତେବେଳେ ତା'ର ଶୁଦ୍ଧ ଜ୍ଞାନ ଜାଗ୍ରତ ହୁଏ, ତା'ର ଭାବଧାରା ମଧ୍ୟ ପବିତ୍ର ହୁଏ, ତା'ର ଚିନ୍ତାଧାରା ମଧ୍ୟ ପବିତ୍ର ହୁଏ। ଦିବ୍ୟ ଶକ୍ତିର ପ୍ରଭାବରେ ତା'ର ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ପ୍ରଥମେ ସ୍ୱଭାବରୁ ସେ ପରିବର୍ତ୍ତନ ଆରମ୍ଭ ହୋଇଥାଏ ଓ ଅସମର୍ଥ ବ୍ୟକ୍ତିଟିଏ ଅଭିନବ ଦୈହିକ ଶକ୍ତିର ଅଧିକାରୀ ହୋଇଥାଏ। ତେଣୁ ମୂକଟିଏ ଯିଏ କଥା କହିପାରେ ନାହିଁ, ସେ ବାଚାଳ ପରି ପ୍ରଗଳ୍ଭ ହେଇ କଥା କହିପାରେ ଓ କୁଟିଳ ଧର୍ମୀ ବ୍ୟକ୍ତିଟିଏ ମଧ୍ୟ ସରଳ ହୋଇପାରେ, ନିଷ୍ପାପ ହୋଇପାରେ। ଗୁରୁ ଶକ୍ତିର ପ୍ରଭାବ ଏତେ ଯେ ତାହା ଅସମ୍ଭବକୁ ସମ୍ଭବ କରିପାରେ, ଭକ୍ତ ଜୀବନରେ ନୂତନ ପରିବର୍ତ୍ତନ ଆଣିଦିଏ।
ସବୁ ଧର୍ମର ମୂଳ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ପ୍ରଗତି ଆଉ ପ୍ରଭୁ ଦର୍ଶନ। ଆମେ ଯେତେବେଳେ ନିଜର ଭିତରକୁ ଦେଖିବା, ବାହାରକୁ ଦେଖୁଥାଏ କେତେ କଥା ଦିଶୁଛି, ସେ ଭିତରର ବା ସେ ଦୃଶ୍ୟ ହେଉଥିବା ଜିନିଷର ସତ୍ୟତା କେତେ? ସମୁଦ୍ରରେ ଯଦି ବରଫର ପାହାଡ଼ଟିଏ ଭାସୁଛି, ତାର 10 ଭାଗରୁ ଭାଗେ ଉପରକୁ ଦିଶିବ, ବାକି ସବୁ ତଳେ। କିନ୍ତୁ ସେଇ ଅଳ୍ପ ଟିକକ ଦେଖିକିରି କ'ଣ ଜଣେ ଭାବିପାରିବ ଯେ ଗୋଟେ ବରଫର ପାହାଡ଼ ଭାସୁଛି, ସେ ଗୋଟେ ବିରାଟ ଜାହାଜକୁ ବି ଖଣ୍ଡ ବିଖଣ୍ଡ କରିଦେଇପାରେ? ସେ ଏତେ ଟାଣ, ଏତେ ତାର ବଳ, ଏତେ ତାର ଜୋର। ତେଣୁ ଛୋଟିଆ ଜିନିଷକୁ ଦେଖି ଆମେ କେବେ ସେ ବଡ଼ର ପରିକଳ୍ପନା କରିବାକୁ ଗଲେ ସେ ଭୁଲ ହେଇଯିବ। ଶ୍ରୀ ସାଇ ସଚ୍ଚରିତରେ ବାବା କହୁଛନ୍ତି, ମୁଁ ସ୍ଥୂଳ ନୁହେଁ କି ବିରାଟ ନୁହେଁ, ମୁଁ ଅନନ୍ତ କାଳର ସାକ୍ଷୀ ସ୍ୱରୂପ, ମୁଁ ହିରଣ୍ୟ ଗର୍ଭ ବି ନୁହେଁ। ସେ ଅନନ୍ତ କାଳର ସାକ୍ଷୀ ଯିଏ, ସବୁ କଥା ତାଙ୍କୁ ଜଣା, ଆମ ମନ ଭିତରର ପ୍ରତିଟି ତରଙ୍ଗ ତାଙ୍କୁ ଜଣା। କହିଲେ ନ କହିଲେ, ଲୁଚେଇ ରଖିଲେ କ'ଣ ହେବ? ଶ୍ରୀ ସାଇ ଭଜନ।
ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ଜୀବନ ସାରା ମୁଁ ଧାଇଁଛି ଯେପରି, ଜୀବନ ସାରା ମୁଁ ଧାଇଁଛି ଯେପରି, ସାଇ ପାଦ ଦର୍ଶନ ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। କେତେ ବଣ ବୁଦାକୁ ତୁ ଡେଇଁ ଚାଲିଛୁ, ପଥର ଦେହରେ କେତେ ମୁଣ୍ଡ ପିଟିଛୁ। କେତେ ବଣ ବୁଦାକୁ ତୁ ଡେଇଁ ଚାଲିଛୁ, ପଥର ଦେହରେ କେତେ ମୁଣ୍ଡ ପିଟିଛୁ। ଜଞ୍ଜାଳ ମରୁରେ ଚାଲିଛି ମୁଁ ନୀତି, ଦୁଃଖ ଯାତନାର ପାହାଡ଼ ଡେଇଁ ସାଇ ପାଦ ଦର୍ଶନ ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ସାଗର ପାଇଁ ତୁ ସତେ ଝୁରୁ ଯେପରି, ଝୁରେ ମୁଁ ମୋ ସାଇ ପାଇଁ ସଦା ସେପରି। ଓ ସାଗର ପାଇଁ ତୁ ସତେ ଝୁରୁ ଯେପରି, ଝୁରେ ମୁଁ ମୋ ସାଇ ପାଇଁ ସଦା ସେପରି। ଚାତକର ପରି ଚାହିଁ ମୁଁ ବସିଛି, ଆସିବ ସେଦିନ କେବେ ମୋ ପାଇଁ ସାଇ ପାଦ ଦର୍ଶନ ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ଜୀବନ ସାରା ମୁଁ ଧାଉଁଛି ତୋ ପରି, ଜୀବନ ସାରା ମୁଁ ଧାଉଁଛି ତୋ ପରି, ସାଇ ପାଦ ଦର୍ଶନ ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ଝରଣା ଲୋ ଝରଣା ତୁ ଯାଉଛୁ ବହି, ସାଗର ସହିତ ଦିନେ ମିଶିବା ପାଇଁ। ସାଗର ସହିତ ଦିନେ ମିଶିବା ପାଇଁ, ସାଗର ସହିତ ଦିନେ ମିଶିବା ପାଇଁ।
ସେଇଭଳି ଭକ୍ତକୁ ସେ ମୁଣ୍ଡରେ ମୁଣ୍ଡେଇଥାନ୍ତି, ଯିଏ ଜଳ ପରି ସ୍ଥିର ନମ୍ର, ତଳକୁ ବହିଯାଏ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ପ୍ରତି ଭିତରେ ସେଇ ପ୍ରଭୁଙ୍କର ଯେଉଁ ଆସନକୁ ଦେଖେ, ତାଙ୍କର ବିରାଜମାନକୁ ଉପଲବ୍ଧି କରେ, ସମସ୍ତଙ୍କୁ ଶ୍ରଦ୍ଧା କରିପାରେ। ଯିଏ ମୁଁ ଭାବରେ ଥାଏ ସେ ଜାଣିପାରେ ନାହିଁ ଯେ ମୁଁ ମୁଁ ବୋଲି କିଛି କାହିଁ ନାହିଁ। ମୁଁଟି ପାପର ନିଶା, ଯେତେ ଖାଉଥିଲେ ସେତେ ନିଶା ହେବ, ମରିବାଟି ଶେଷ ଆଶା। ତେଣୁ ସିଆଡ଼କୁ ନ ଯାଇ ଯିଏ ନିଜର ଅନ୍ତରକୁ ଚିହ୍ନେ, ଅନ୍ତର ଭିତରେ ପ୍ରଭୁଙ୍କୁ ବିରାଜମାନ କରେଇପାରେ, ଅନ୍ତର ଭିତରେ ପ୍ରଭୁଙ୍କର ସେ ଆଭାସ ଦେଖେ, ସିଏ ଦେଖେ ଏ ସଂସାର ହେଉଛି ଅମୃତମୟ ଆଉ ଆମେ ସବୁ ଅମୃତର ସନ୍ତାନ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ପ୍ରଭୁ କଥା, ଆନନ୍ଦରେ ଥିବେ। ଜୀବନ ଅନେକ ମଧୁର, ଅନେକ ସୁନ୍ଦର। କେବଳ ଆମ ଚିନ୍ତନରୁ ଆମେ ସେ ଭିତରେ ଅନେକ କଥା ଦେଖୁଥାଉ ଯେଉଁ ସବୁ ଆମ ପାଇଁ ନୁହେଁ, ଜମା ନୁହେଁ। ଏମିତି ଦେଖୁଥିବେ ସାଇ ଚିନ୍ତନ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।